ଏଇ ଭର୍ଚୁଆଲ ସତ୍ସଙ୍ଗରେ ଗୋଟେ ନୂତନ ମୋଡ଼ ଦେଲେ କିଛି କିଛି ବିଷୟବସ୍ତୁକୁ ନେଇ ଆଲୋଚନା। ଆଜି ତାହା ଆଦୃତ ହେଇଛି ଓଡ଼ିଶାର ଜନମାନସରେ। ପ୍ରତ୍ୟେକ ଆଗେଇ ଆସିଛନ୍ତି ଏଇଭଳି ଏକ ବିଷୟବସ୍ତୁକୁ ନେଇ ଆଲୋଚନା ଆରମ୍ଭ କରିବା ପାଇଁ। ଯେଉଁ ବିଷୟବସ୍ତୁ ଉପରେ ଆଜି ଆଲୋଚନା ଚାଲିଛି, ତାହା ହଉଛି ସ୍ୱାସ୍ଥ୍ୟ ଓ ସଦାଚାର। ପୃଥିବୀର କୋଣ ଅନୁକୋଣରେ ଥିବା ବିଶିଷ୍ଟ ବିଶିଷ୍ଟ ଚିକିତ୍ସକ ମାନଙ୍କୁ ଆଣି ଆମ ଗହଣରେ ଉପସ୍ଥିତ କରି ପାରିଛନ୍ତି। ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନରେ ଅନୁଭୂତ ହେଉଥିବା ଏ ରୋଗର କାରଣ ଏବଂ ନିରାକରଣ ପାଇଁ ଆଜି ସେଇ ସତ୍ସଙ୍ଗ 599 ଦିନରେ ଉପସ୍ଥିତ ମଧ୍ୟ ହୋଇଛି। ଆସନ୍ତାକାଲି ଆମେ ରାତି ପାଇଲେ 600 ଦିନ ଏକ ସୁନ୍ଦର ଉତ୍ସବକୁ ଅପେକ୍ଷା କରିବା, ତାରି ଭିତରେ ଆମେ ଆନନ୍ଦ ପାଇବା, ଶାନ୍ତି ପାଇବା, ସ୍ୱସ୍ତି ପାଇବା। ଆଜି ଯେ ବିଷୟବସ୍ତୁ ରଖାଯାଇଛି, ସେଇଠି ହଉଛି ଶୋଇବୁ ତୁଇ ସେତେ ଟିକେ ଅବସାଦ ନ ଆସେ, ଚେତନ ରହିବା ବର ବିଧାତର ଜଡ଼ତ୍ୱ ଯାଏ ନାସେ, ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ। ପ୍ରତ୍ୟେକ ଦିନ ଆମେ ଜଣେ ଜଣେ ଡାକ୍ତର ମାନଙ୍କ ଠାରୁ ଏଇ ସମ୍ବନ୍ଧରେ ଯାହା ଶୁଣିଛେ, ଆଜି ସେ ସମ୍ବନ୍ଧରେ ବିଶଦ ଆଲୋଚନା ରଖିବେ ଆମମାନଙ୍କର ଅତି ଆପଣାର ପ୍ରଫେସର ବିଜୟ କୁମାର ପରିଡ଼ା, ଠାକୁରଙ୍କର ସପ୍ରତିନିଧି। ମୋର ସୌଭାଗ୍ୟ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଆସିବେ। ପରମପିତାଙ୍କର ଏ ଯେ ଭାବାଦର୍ଶ, ତାଙ୍କର ବୋଧ ଅତ୍ୟନ୍ତ ସୁନ୍ଦର ଏବଂ ନିର୍ମଳ, ସେ ବୋଧ ଭିତର ଦେଇ ପରମପିତାଙ୍କର ଦୟା କରୁଣା ଆମ ପାଖରେ ତୋଳି ଧରିବେ। ପ୍ରଫେସର ବିଜୟ କୁମାର ପରିଡ଼ା।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ମନ୍ମଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କର ଚରଣ ପ୍ରାନ୍ତରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ତତ୍ସହିତ ଆଜିର ଏହି ଅନଲାଇନ ସତ୍ସଙ୍ଗରେ ସଂଯୁକ୍ତ ହୋଇଥିବା ସମସ୍ତ ଋତ୍ୱିକ ଯାଜକ ଦ୍ୱିଜମଣ୍ଡଳୀ, ଗୁରୁଭାଇ ମା ମାନେ, ପ୍ରତି ପ୍ରତ୍ୟେକଙ୍କୁ ମୋର ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। 599ତମ ଦିବସର ଏହି ପୁଣ୍ୟ ଯାତ୍ରା, ପ୍ରତ୍ୟେକ ଦିନ ଏହି ପ୍ରାତହିକ କର୍ମଯଜ୍ଞର ପ୍ରାରମ୍ଭରେ ଆମେମାନେ ସମବେତ ହେଉଛେ। ତାଙ୍କରି ଦୟା କରୁଣା, ତାଙ୍କର ଦିବ୍ୟ ଦର୍ଶନରେ ସମାହିତ ହୋଇ ଅନୁପ୍ରବେଶ କରିବାର ଏକ ଅନନ୍ତ ସୁଯୋଗ ଆମେମାନେ ପ୍ରାପ୍ତ ହେଉଛେ। ଏଇ ଯେତେବେଳେ ପୃଥିବୀ ବକ୍ଷରେ ଆରକ୍ତିମ ସୂର୍ଯ୍ୟଙ୍କର ସୁନେଲି କିରଣ ଧୀର ପଦକ୍ଷେପରେ ସ୍ପର୍ଶ କରେ ପକ୍ଷୀର କାକଳି, ମହାନଦୀର କୁଳୁକୁଳୁ ନିନାଦ, ଏଇ ପାହାଡ଼ ପର୍ବତ ଘେରା ନରସିଂହପୁର ଗଡ଼ଜାତର ଏକ ମୁଣ୍ଡରେ, ଏକ ପ୍ରାନ୍ତରେ, ଉତୁଙ୍ଗ ପାହାଡ଼ ପାଦଦେଶରେ, ତାକୁ ମୁଣ୍ଡଗଡ଼ା ପାହାଡ଼ କହନ୍ତି, ପାଦଦେଶରେ ଦଣ୍ଡାମାରି ନରସିଂହପୁର ସତ୍ସଙ୍ଗ ବିହାର ସତେ ଯେପରି ପଥଚାରୀ ମାନଙ୍କୁ ପ୍ରତ୍ୟେକ ଦିନ ପରି ଆହ୍ୱାନ କରେ, ଆମନ୍ତ୍ରଣ କରେ, ଆସ ତାରି ଐଶୀ ବିଭାରେ ବିଭାନ୍ୱିତ ହୁଅ, ଜୀବନକୁ ଉପଭୋଗ କର, ଜୀବନ ତୁମର ସାର୍ଥକତାର ନିୟୁତ ହୋଇ ଉଠୁ। ଆଉ ଏଇ ସୁଯୋଗ ସୃଷ୍ଟି କରିଛି ସତ୍ସଙ୍ଗ ବିହାର ନରସିଂହପୁର। ତାହା କେବଳ ସମ୍ଭବପର ହେଇପାରିଛି ଆପଣମାନଙ୍କର ସ୍ନେହ, ସଦିଚ୍ଛା, ପ୍ରୀତି ଏବଂ ଭଲ ପାଇବାର ଭିତରେ। ସମସ୍ତଙ୍କର ପ୍ରଥମେ ସର୍ବବିଧ କଲ୍ୟାଣ ହଉ, ମଙ୍ଗଳ ହଉ, ଏଇ ପ୍ରାର୍ଥନା ମୋର ପ୍ରଭୁଙ୍କର ଚରଣ ପ୍ରାନ୍ତରେ। ତେବେ ଯେଉଁ ପ୍ରସଙ୍ଗ ଦୀର୍ଘ ଦିନ ଧରି ଚାଲିଥିଲା, ପୃଥିବୀର କୋଣ ଅନୁକୋଣରୁ ବିଶିଷ୍ଟ ସହାୟତା ଆମେମାନେ ଏ ଶରୀର ଯେ ଆମମାନଙ୍କର ମୁଖ୍ୟ, ଏ ଶରୀର ଯେ ଆମମାନଙ୍କର ଐକାନ୍ତିକ ଭାବରେ ପ୍ରିୟ, ତାର ରକ୍ଷଣାବେକ୍ଷଣ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ସଦାଚାର ସମନ୍ୱିତ ଆଲୋଚନା ଚକ୍ର ଦୀର୍ଘ ଦିନ ଧରି, 14 ଦିନ ଧରି ଆମେମାନେ ଶୁଣିଛେ। ବହୁ ପ୍ରଶ୍ନୋତ୍ତର ହେଇଛି। ଅଦ୍ୟାବଧି ବି ଅନେକ ଭାଇମାନେ ମୋତେ ଟେଲିଫୋନ ନମ୍ବର ମାଗୁଛନ୍ତି, ବିଭିନ୍ନ ଡାକ୍ତରମାନଙ୍କର ସହାୟତା ନେଉଛନ୍ତି ଏବଂ ଆନନ୍ଦ ବି ପ୍ରାପ୍ତ ହେଉଛନ୍ତି। ଏବଂ ଆମେମାନେ ସଂକଳ୍ପ କରିଛୁ, ପ୍ରତ୍ୟେକ ରବିବାର ଦିନ ଆହୁରି କେତେକ ବିଭାଗର ଡାକ୍ତରମାନେ ଯେଉଁମାନେ ଆସିପାରି ନାହାନ୍ତି, ସେମାନଙ୍କୁ ଧାରାବାହିକ ଭାବରେ ଆମନ୍ତ୍ରଣ କରିବା, ତାଙ୍କରି ମୁହଁରୁ ଠାକୁରଙ୍କର କଥା ଶୁଣିବା, ଜୀବନର କଥା ଶୁଣିବା, ଶରୀରକୁ ରକ୍ଷା କରିବାର ସମସ୍ତ ମାଧ୍ୟମ ସମ୍ପର୍କରେ ସେମାନଙ୍କ ଠାରୁ ଅବଗତ ହେବା। ଏ ପ୍ରୟାସ ତ ଆମେମାନେ ଜାରି ରଖିଛୁ। କାଲି ହେବ 600 ଦିନ। ଏକ ସୁଦୀର୍ଘ ପଥର ଯାତ୍ରା ଆନନ୍ଦ ଦେଇଛି, ଏତେ ଆନନ୍ଦ, ଭରପୁର ଆନନ୍ଦ, ଜୀବନଟା ସତେ ଯେପରି ସମାହିତ ହେଇଯାଉଛି ପ୍ରିୟ ପରମଙ୍କ ଚରଣ ପ୍ରାନ୍ତରେ। ଆପଣମାନେ ସେ ସୁଯୋଗ ଆମମାନଙ୍କୁ ଦେଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ କୃପାଧନ୍ୟ। ଠାକୁରଙ୍କର ଚରଣ ତଳେ ପୁଣି ଥରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏଇ ତ ଧର୍ମର ପରିଭାଷା। ଅନ୍ୟ ବାଚାଇ ନିଜେ থাকে, ଧର୍ମ ବଲେ ଜାନିস ତାକେ। ଅନ୍ୟମାନେ ଯଦି ନ ରହିବେ, ଆମେ କୋଉଠି ରହିବା? ଆମର ଅବସ୍ଥା ସେଦିନ ମନେ ପଡୁଛି, ଡାରୱିନଙ୍କର ଥିଓରିକୁ ନେଇକରି ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆବେଦନ କରିଛନ୍ତି ଡକ୍ଟର ଆମର ହାଉଜରମ୍ୟାନ ଦା, ତାଙ୍କର ପ୍ରଶ୍ନ ଥିଲା, କହିଲେ ଡାରୱିନ କହୁଛନ୍ତି ସର୍ଭାଇଭାଲ ଅଫ the fittest, ସେଇମାନେ ହିଁ ସର୍ଭାଇଭ କରିବେ ବିଶ୍ୱ ଦୁନିଆରେ ଯେଉଁମାନେ ଯୋଗ୍ୟ। ଆଉ ଠାକୁରଙ୍କର ପରିଭାଷା ତ ଭିନ୍ନ। ଯେଉଁମାନେ ଏଠିକି ଯୋଗ୍ୟ ଲୋକ ଆସନ୍ତି, ଅଯୋଗ୍ୟ ଲୋକ ଆସନ୍ତି, ସେମାନେ ଯୋଗ୍ୟ ହୁଅନ୍ତି। ଯୋଗ୍ୟ ଲୋକ ଆସିଲେ ସୁଯୋଗ୍ୟ ହୁଅନ୍ତି। ଆଉ ଯଦି ସୁଯୋଗ୍ୟ ଲୋକର ଭାଗ୍ୟରେ ପ୍ରିୟ ପରମଙ୍କର ଦର୍ଶନ ଲାଭ ହୁଏ, ତାଙ୍କର ପଦାଙ୍କ ଅନୁସରଣ କରିବାର ସୁଯୋଗ ପ୍ରାପ୍ତ ହୁଏ, ସେମାନେ ତ ପରମଧାମର ପ୍ରାପ୍ତି ତାଙ୍କର ଜୀବନରେ ସଂଗଠିତ ହୁଏ। ତେଣୁ ଆମେ ପ୍ରତ୍ୟେକ ଧନ୍ୟ ହେଇ ଉଠିଛେ, ସାର୍ଥକ ହେଇ ଉଠିଛେ। ତେବେ ୟାର ମୂଳ ବାଧକ ହେଲା ଏ ଦେହଟି। ଏ ଦେହଟି କୋଟି ଜନ୍ମର ପୁଣ୍ୟ ବଳରେ ଆମେମାନେ ପ୍ରାପ୍ତ ହେଇଛେ ବାପା ମାଙ୍କର ଅହେତୁକ ଦୟା କରୁଣାର ଭିତରୁ। ସେଥିପାଇଁ ତ ମୁଁ ଗତଥର ବି ଆଲୋଚନା କରିଥିଲି, ଏ ଶରୀରଟି ପଞ୍ଚତତ୍ଵରେ ଗଠିତ ହେଇଥିବା ଏ ଶରୀର, କିନ୍ତୁ ଷଡ଼ତତ୍ଵ ଯାହା ମୋର ବାପା ମା ଦେଇଛନ୍ତି, ବାପା ମା ପ୍ରଦାନ କରିଛନ୍ତି। ମୋର ମା ଦେଇଛି ରକ୍ତ ଦେଇଛି, ମାଂସ ଦେଇଛି, ଚର୍ମ ଦେଇଛି। ମୋର ବାପା ଦେଇଛନ୍ତି ଅସ୍ଥି ଦେଇଛନ୍ତି, ଅସ୍ଥି ଭିତରର ମଜାକୁ ପ୍ରଦାନ କରିଛନ୍ତି ଏବଂ ସ୍ନାୟୁ ଗୁଡ଼ିକ ପ୍ରଦାନ କରିଛନ୍ତି ମୋ ପିତା। ତେଣୁକରି ତ ଗଲାବେଳେ ମଣିଷର କୋକେଇରେ ଛଅ ଖଣ୍ଡ କାଠ ଯୋଡ଼ାଯାଏ। ଏଇ ଛଅ ତତ୍ତ୍ୱ ବିଶିଷ୍ଟ ଏଇ ନଶ୍ୱର ଶରୀର ବିଲୀନ ହେଇଯିବ କିଛି ଦିନ ପରେ। ତେବେ ଠାକୁର ଯେ କହିଲେ, ଶରୀର ଧାରଣ କରିଛ ଯେତେବେଳେ ଶରୀର ଧର୍ମ ମାନିବାକୁ ହବ। ମାନି କରିବାର ଫାଙ୍କ ଯେଉଁଠି, ସେଇଠାରେ ତ ଫାଙ୍କି ରହିବ। ଯେହେତୁ ଶରୀର ଧାରଣ କରିଛେ, ଶରୀରର କେତେକ ନିୟମ ଅଛି, ତାକୁ ଆମମାନଙ୍କୁ ପରିପାଳନ କରିବା ପାଇଁ ପଡ଼ିବ। ତେଣୁ ସ୍ୱାସ୍ଥ୍ୟ, ସେଇଥିପାଇଁ ଶାସ୍ତ୍ରକାର ମାନେ କହିଲେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ସମସ୍ତ ଧର୍ମ ସାଧନର ମୂଳ ବେଦୀ ହେଲା ଏଇ ଦେହଟି। ତେଣୁ ଏ ଦେହକୁ କିପରି ରକ୍ଷଣାବେକ୍ଷଣ କରିବାକୁ ହୁଏ, ଆମର ପୂର୍ବସୂରୀମାନେ ବହୁ ପ୍ରକାର ଚିନ୍ତା କରିଛନ୍ତି, ଗବେଷଣା କରିଛନ୍ତି। ଆଉ ଏ ଗବେଷଣା ଲବ୍ଧ ସମସ୍ତ ଜିନିଷକୁ ହୁଏତ ବିଶ୍ୱର କୋଣ ଅନୁକୋଣରୁ ଆସିଛନ୍ତି ଚୋରି କରି ନେବା ପାଇଁ। ମୁଁ ଏନେ କହି ବସିଲେ ଇତିହାସ ପୃଷ୍ଠାକୁ ଯେଉଁମାନେ ସବୁ ଆସିଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ରରୁ, ମଧ୍ୟପ୍ରାଚ୍ୟରୁ ଯେଉଁମାନେ ଆସିଛନ୍ତି, କେବଳ ସେମାନେ ଆସିଥିଲେ ଗୋଟିଏ ଲୋଭ ଥିଲା ଭାରତବର୍ଷରେ ଆୟୁର୍ବେଦ। ଆଉ ଏ ଆୟୁର୍ବେଦ ଏତେ ବ୍ୟାପକ, ଆଉ ଏମାନଙ୍କର ଯେଉଁମାନେ ପ୍ରଣେତା ଥିଲେ, ମୋର ଆଜି ମନେ ପଡ଼ିଯାଉଛି ସେଇ ମହନୀୟ ଅଶ୍ୱିନୀ କୁମାର ଚରକ, ସୁଶ୍ରୁତ। ଚରକଙ୍କର ଶିଷ୍ୟ ଥିଲେ ସୁଶ୍ରୁତ, ଯାହାଙ୍କୁ କୁହାଯାଏ ଫାଦର ଅଫ ପ୍ଲାଷ୍ଟିକ ସର୍ଜରୀ। ଭାରତବର୍ଷର ପ୍ରଥମ ପ୍ଲାଷ୍ଟିକ ସର୍ଜରୀ ସେ ହିଁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆଉ ଜଣେ ବିଶିଷ୍ଟ ଆୟୁର୍ବେଦ ଶାସ୍ତ୍ରୀ, ତାଙ୍କ ନାଁ ହେଉଛି ବାଗଭଟ, 7000 ଶ୍ଲୋକ ବିଶିଷ୍ଟ ଏକ ସୁନ୍ଦର ଗ୍ରନ୍ଥଟିଏ ରଚନା କରିଛନ୍ତି। ସେ ଗ୍ରନ୍ଥଟିର ନାଁ ହେଉଛି ଅଷ୍ଟାଙ୍ଗ ସଂଗ୍ରହ। ସେଥିରେ ସିଏ ବର୍ଣ୍ଣନ କରୁଛନ୍ତି, କହିଲେ ମଣିଷର ଶରୀରରେ ହେଉଥିବା ରୋଗ ଗୁଡ଼ିକ ଭିତରୁ 85% ରୋଗ ଯଦି ସେ ନିଜେ ଇଚ୍ଛା କରିବ କି ହବ ନାହିଁ, ସେ ଇଚ୍ଛା କଲେ ସେ ରୋଗ ଗୁଡ଼ିକ ନିରସନ କରିହବ। ଆଉ ଏଇଟା କେବଳ ସଦାଚାରକୁ ମାନିକରି ଚାଲିଲେ। ଆଉ ଯୋଉ 15% ରୋଗ ଅଛି, ଏଗୁଡ଼ିକ ଡାକ୍ତରମାନଙ୍କର ସହାୟତା ପ୍ରୟୋଜନ ପଡ଼ିପାରେ। ଈଶ୍ୱର ଆମକୁ ଏପରି ଏକ ଶରୀର ଦେଇଛନ୍ତି, ୟାର ପ୍ରତିରୋଧ କ୍ଷମତା ଅତି ବ୍ୟାପକ। ବାହାରୁ ଆକ୍ରମଣ କରୁଥିବା ପ୍ରତ୍ୟେକ ରୋଗକୁ ଇଏ ପ୍ରତିରୋଧ କରିପାରେ, କିନ୍ତୁ ସେଥିପାଇଁ ପ୍ରୟୋଜନ ପଡ଼େ ସଦାଚାର ଦରକାର। ତେଣୁକରି ଶ୍ରୀ ଶ୍ରୀ ଠାକୁର ସ୍ୱାସ୍ଥ୍ୟ ସହିତ ଆଉ ଏକ ଶବ୍ଦକୁ ଯୋଡ଼ିଦେଲେ, ସଦାଚାର। ଖାଲି ସେତିକି ନୁହେଁ, କହୁଛନ୍ତି ସଦାଚାରେ ବଞ୍ଚେ ବଢେ ଲକ୍ଷ୍ମୀ ବନ୍ଧା ତାର ଘରେ। ଯେଉଁମାନେ ସଦାଚାରରେ ବଞ୍ଚନ୍ତି ବଢନ୍ତି, ସେମାନଙ୍କର ଘରେ ଲକ୍ଷ୍ମୀ ବନ୍ଧା ହେଇକି ରୁହନ୍ତି। କିପରି ତାର ଏକ ପ୍ରାମାଣିକ ତଥ୍ୟ ମଧ୍ୟ ଦିଆଯାଇପାରେ, କେମିତି ଲକ୍ଷ୍ମୀ ଆମ ଘରମାନଙ୍କରେ ବନ୍ଧା ହେଇକି ରହନ୍ତି।
ପ୍ରତ୍ୟେକ ମଣିଷ ଚାହେଁ ଏକ ନିରୋଗ ଜୀବନ। ପ୍ରତ୍ୟେକ ମଣିଷର ଜୀବନରେ ଏଇ ଯେ ରୋଗ ଦାରିଦ୍ର୍ୟ ତାକୁ ଆମନ୍ତ୍ରଣ କରେ, ଆକ୍ରମଣ କରେ, ତାର ପଶ୍ଚାତପାଟରେ ରହିଛି ଆମମାନଙ୍କର ଏକ ଅନଭିଜ୍ଞ ଅନୁଚଳନ, ଯାହାକି ପ୍ରତ୍ୟେକ ଦିନ ଆମେମାନେ ଜାଣୁଛେ। ତେବେ ଆଜି ସେଇ ଭିତରୁ ମୁଁ କିଛି ତଥ୍ୟ ଏଇ ସ୍ୱଳ୍ପ ସମୟ ସୀମାର ପରିସର ଭିତରେ ରଖିବା ପାଇଁ ପ୍ରୟାସ କରିବି। ଆଶା କରିବି ଯୋଉ ମା ମାନେ ସବୁ ଅଛନ୍ତି, ଏ ଖାଦ୍ୟ ସମ୍ପର୍କରେ ଆମମାନଙ୍କର ଧାରଣା ବହୁତ କମ, ସେଥିପାଇଁ ମଧ୍ୟ ମୁଁ କିଛି ଡାଟା ସଂଗ୍ରହ କରିଛି। ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ ହେଇ ଉଠିବ, ଆମମାନଙ୍କର ଜୀବନଚର୍ଯ୍ୟାକୁ ସୁନ୍ଦର ସମାହିତ କରିବା ପାଇଁ ଆହୁରି ବ୍ୟାପକ ଭାବରେ ଆମକୁ ସହାୟତା କରିବ। ତନ୍ମଧ୍ୟରୁ କେତେ ଗୁଡ଼ିଏ ବାଣୀ ଠାକୁର କହୁଛନ୍ତି, ସ୍ୱାସ୍ଥ୍ୟ ରକ୍ଷାର ପ୍ରଧାନ ଉପାୟ ହେଉଛି ଆହାର ଶୁଦ୍ଧି। ଯଦି ଆମେମାନେ ଦେଖିବା, ଏ ଦେହଟି ରକ୍ଷା କରିବା ପାଇଁ ହେଲେ ପ୍ରଥମେ ଦରକାର ଆହାର ଶୁଦ୍ଧ। ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ ଆହାର ଶୁଦ୍ଧ ସତ୍ତା ଶୁଦ୍ଧି। ଆଉ ଆହାରଟା ମୁଁ ଗତ ଥର କହିଥିଲି, ତିନି ପ୍ରକାର ଆହାର ହୁଏ। ଗୋଟେ ହେଉଛି ପେଟକୁ ରକ୍ଷା କରିବା ପାଇଁ, ଶରୀରକୁ ରକ୍ଷା କରିବା ପାଇଁ ମୁଖ ଦେଇକି ଯାହାକୁ ଖାଦ୍ୟ ଗ୍ରହଣ କରୁ, ସିଏ ଏକ ପ୍ରକାର ଆହାର। ଆଖି ମାଧ୍ୟମରେ ଆମେ କିଛି ମଧ୍ୟ ଦୃଶ୍ୟ ଦେଖୁ, ସିଏ ମଧ୍ୟ ତାକୁ କୁହାଯିବ ଆହାର, କାରଣ ତାକୁ ନେଇକରି ମଣିଷର ମାନସିକ ଚିନ୍ତା ଚେତନାରେ ମଧ୍ୟ ଏକ ବ୍ୟାପକ ପରିବର୍ତ୍ତନ ଆସେ। ଆଉ ଗୋଟିଏ କଥା ହେଉଛି, ଆମର କର୍ଣ୍ଣ ଦ୍ୱାରା ଆମେ ଅନେକ ସମୟରେ ଅଶ୍ରାବ୍ୟ ଭାଷା ଗୁଡ଼ିକ ଶୁଣିବାର ଭିତରେ ବିଭିନ୍ନ କୁଚିନ୍ତା କୁଭାବନାର ଭିତରେ ତାକୁ ମଧ୍ୟ ଆମେମାନେ ଆହରଣ କରୁ। ଖାଲି ସେତିକି ନୁହଁ, ଚର୍ମଜନିତ ମଧ୍ୟ ଏକ ସ୍ପର୍ଶଜନିତ ଦୋଷ ତ୍ରୁଟି ମଧ୍ୟ ଆମମାନଙ୍କ ଜୀବନକୁ ଆକ୍ରମଣ କରେ ଅନେକ ସମୟରେ। ତେଣୁକରି ଶାସ୍ତ୍ରକାର ମାନେ କହିଲେ ଆହାର ଶୁଦ୍ଧ ସତ୍ତା ଶୁଦ୍ଧି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପରିଭାଷାରେ "Pure and proper diet build the basis of dharma." ଧର୍ମର ମୂଳ ଭିତ୍ତି ହିଁ ହେଲା ପିଓର ଏବଂ ପ୍ରପର ଡାଏଟ। ଏ ଡାଏଟ ସମ୍ପର୍କରେ ମୁଁ ଗୋଟିଏ ଦୁଇଟି ଏଇଠି କଥା କହିବାକୁ ଚାହୁଁଛି। ଭାରତବର୍ଷର ଜଣେ ବିଶିଷ୍ଟ ଗବେଷକ ଥରେ ସେ ପୁରୀ ଆସିଥିଲେ। ପୁରୀ ଆସିବା ଅବସରରେ ତାଙ୍କୁ ଡାଲିଟି ଏତେ ଭଲ ଲାଗିଲା, ଇଚ୍ଛା ହେଲା ତାଙ୍କ ଘରକୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ କିଛି ଡାଲି ନେବେ। ପଚାରୁଛନ୍ତି ସେଠିକାର ଯେ ପଣ୍ଡା ମହୋଦୟଙ୍କୁ, କହିଲେ, ଆଜ୍ଞା, ଡାଲି କଣ ରହିପାରିବ 3 ଦିନ? ନା, 3 ଦିନ କାହିଁକି, 7 ଦିନ ରହିବ। ମନରେ ୟାଙ୍କର ସନ୍ଦେହ ହେଲା, କିଛି ନେଇ ଆସିଲେ, ଭୁବନେଶ୍ୱର ଲାବୋରେଟୋରୀରେ ଟେଷ୍ଟ କଲେ। ସେ ଦେଖିଲେ ତାର ଯୋଉ ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ 93% ଅବ୍ୟାହତ ରହିଛି। କିନ୍ତୁ ଦେଖାଯାଉଛି ଯୋଉମାନେ ପ୍ରେସର କୁକରରେ ଡାଲି କରନ୍ତି, ତାର ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ 9% ରୁହେ। କଳନା କରନ୍ତୁ, ଆମେ କେବଳ ଡାଲିର ଚୋପା ହିଁ ଖାଉଛେ ଯଦି ପ୍ରେସର କୁକରରେ ଡାଲିକି ତିଆରି କରାଯାଏ। ଏଇଟା ମା ମାନଙ୍କ ପାଇଁ ଜାଣିବା ରଖିବା ଦରକାର। ତେଣୁ ସିଏ କହୁଛନ୍ତି, ଯଦି ସତରେ ନିରୋଗ ରହିବାକୁ ଚାହୁଁଛ, ତମ କିଚେନରୁ ଯୋଡ଼ିଏ ଜିନିଷକୁ ବାହାର କରିଦିଅ। ଗୋଟିଏ ହେଉଛି ପ୍ରେସର କୁକର, ଆଉ ଗୋଟିଏ ହେଉଛି ଆପଣଙ୍କର ଯୋଉ ଫ୍ରିଜ। କହିଲେ ଏଇ ଯୋଡ଼ିକ ଯାକ ଜିନିଷକୁ ଯଦି କାଢିଦବ, ଦେଖିବ ସେ ପରିବାରରୁ ଅଧାଧିକ ରୋଗ କମିଯିବ। କିନ୍ତୁ ଆମେ ଏପରି ଅଭ୍ୟସ୍ତ ହେଇଗଲେଣି, ପାଶ୍ଚାତ୍ୟ ଅନୁକରଣ ଅନୁଚଳନକୁ ଏପରି ଆଦରି ନେଲେଣି, ଆମର ପୂର୍ବସୂରୀ ମାନଙ୍କର କଥା ପ୍ରତି ଆମମାନଙ୍କର ଧ୍ୟାନ ହିଁ ରହୁନାହିଁ। ପରମ ଦାଦାଙ୍କର ଚରଣ ପ୍ରାନ୍ତରେ ଦେଲେ ଛୋଟିଆ କଥାଟିଏ ମନେ ପଡୁଛି। କତିପୟ ଭକ୍ତମଣ୍ଡଳୀ ବସିଛନ୍ତି, ସେଦିନ ଆଲୋଚନା ଚାଲୁଛି, ଏ ଘିଅ ଆଜିକାଲି ଭଲ ବାସ୍ନା ହଉନାହିଁ, ଗୁଆ ଘିଅରେ ଆଉ ସେଇଭଳି ମାଦକତା ନାହିଁ, ମଧୁରମା ନାହିଁ। ବସିଥିଲେ ଆମର କବି ହେମଦା, ହେମଚନ୍ଦ୍ର ମୁଖୋପାଧ୍ୟାୟ। ସିଏ କହି ବସିଲେ, କହିଲେ, ନାଇଁ ନାଇଁ, ଘିଅକୁ ସୁନ୍ଦର କରି ତିଆରି କରି ହବ। ସମସ୍ତେ ହସିଦେଲେ, କହିଲେ, ଆଉ କଣ ସେ ଯୁଗ ଅଛି ନା ଦିନ ଅଛି? ଆରେ, ଏଇ ଯୁଗ ଦିନକୁ ତ ଆମେ ତିଆରି କରୁଛେ। ଠାକୁର କହିଲେ, ତୁ କେମିତି କରିବୁ? ନା, ମତେ ସମୟ ଦିଅନ୍ତୁ, ମୁଁ 2-3 ଦିନ ପରେ ଘିଅ ଧରିକି ଆସିବି। ପାଖରେ ଏକ ଗୋପାଳ ଗ୍ରାମକୁ ଗଲେ, ଘିଅ ତିଆରି ସିଏ କରେଇଲେ, ସେଠି ନେଇକରି ଆସିଲେ। ଯେତେବେଳେ ଠାକୁରଙ୍କ ହାତରେ ସେ ଘିଅ ବୋତଲଟିକି ଦେଇଛନ୍ତି, ଖୋଲିଦେଲେ, ତାର ଠିପିଟାକୁ ଖୋଲିଦେଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଏତେ ସୁନ୍ଦର ବାସ୍ନା, ସେ ଚତୁର୍ଦିଗ ମହକି ଉଠୁଛି। ଜଣ ଜଣ କରି ଡାକିକରି ପଚାରୁଛନ୍ତି ଠାକୁର, କହିଲେ, ଏଇ ଦେଖ କି ରକମ ଘି হয়েছে, କେତେ ସୁନ୍ଦର ଘିଅ। ସମସ୍ତଙ୍କ ଆଙ୍ଗୁଳିରେ ଟିକେ ଟିକେ ଦଉଥାନ୍ତି, କହିଲେ, ଶୁଙ୍ଘି କରି ଦେଖ କେତେ ସୁନ୍ଦର ଘିଅ ହେଇଛି। ତାକୁ ପଚାରୁଛନ୍ତି ଠାକୁର, କହିଲେ, କେମିତି ଏ ଘିଅକୁ ତିଆରି କଲୁ? ସେ ପ୍ରୋସେସଟାକୁ ବତେଇ ଦେଲେ, କହିଲେ, ଏମିତି ତିଆରି କଲେ ଘିଅର ଅରିଜିନାଲିଟି ଅବ୍ୟାହତ ରହେ। ଠାକୁର ସେଦିନ ବାଣୀ ଦଉଛନ୍ତି, ମାଟିର ଦୁଧେ ଦୁଇଏ ଦୁଧ, ମାଟିର ପାତ୍ରେ ଦୁଇଏ ଦୁଧ, ମାଟିର ପାତ୍ରେ ରଖେ, ମାଟିର ପାତ୍ରେ ଜୁଆଲ ଦିଏ ତା ମାଟିର ପାତ୍ରେ ମାଖେ। ଅର୍ଥାତ ଯଦି ଖାଲି ମାଟି ପାତ୍ରକୁ ବ୍ୟବହାର କରାଯିବ, ସେ ଘିଅର ଅରିଜିନାଲିଟି ରହିବ। ଆଜିକାଲି ଏତେ କ୍ରିଟିକାଲ ହେଇଗଲାଣି ଆମମାନଙ୍କର ସମୟ, ଆମେ ମାଟି ପାତ୍ରକୁ ବ୍ୟବହାର କରୁନା, ଆଲୁମିନିୟମ ପାତ୍ର। ଆଉ ଜାଣିଛନ୍ତି, ଆଲୁମିନିୟମ ପାତ୍ର ୱେଷ୍ଟର୍ଣ୍ଣ ୱାର୍ଲଡରେ ଯୋଉମାନେ ସବୁ ବନ୍ଦୀ ଥାନ୍ତି, ମାନେ ଯୁଦ୍ଧବନ୍ଦୀ, ସେମାନଙ୍କୁ ହତ୍ୟା କରିବା ପାଇଁ ଆଲୁମିନିୟମର ପାତ୍ର ବ୍ୟବହାର କରାଯାଉଥିଲା। କାରଣ ସେଥିରେ ଏତେ ପଏଜନ ଅଛି, କିଛି ଦିନ ଖାଇଲା ପରେ ଗୋଟେ ଲୋକ ବହୁ ପ୍ରକାର ରୋଗରେ ଆକ୍ରମଣ ତାକୁ କରିବ। ଏଇ ସହଜ କଥା ଗୁଡ଼ିକ ବୁଝିପାରୁନି। କିନ୍ତୁ ଆମର ସଂସ୍କୃତି ଦେଖିବେ, ଜଗତନାଥ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯୋଉ ଖାଦ୍ୟପେୟ ରୋଷେଇ କରାଯାଉଛି, ତାହା କେବଳ ମାଟି ପାତ୍ରରେ ହିଁ କରାଯାଏ। ଏବେ ଆଜିକାଲି କଟକ ଭୁବନେଶ୍ୱର ମିଳିଲାନି ମାଟି ପାତ୍ର। ଗୋଟେ ମା ଯଦି ଟିକେ ଚିନ୍ତା କରିବ, ତାହେଲେ ତାର ପରିବାରର ମଙ୍ଗଳ ପାଇଁ କରିବାର କିଛି ଅସୁବିଧା ହିଁ ନାହିଁ। 7 ମିନିଟରେ ପ୍ରେସର କୁକରରେ ଡାଲି ହଉଛି, ସେଥିରେ 21 ମିନିଟ ଲାଗିବ ସମୟ, ଟିକିଏ ସମୟ ଅଧିକ ଲାଗୁ, କିନ୍ତୁ ଆଜି ପରୀକ୍ଷା କରିକି ଦେଖନ୍ତୁ ଡାଲି କେମିତି ଲାଗୁଛି ଏବଂ ତାର ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ସେତେ କିପରି କରି 93% ପର୍ଯ୍ୟନ୍ତ ଅବ୍ୟାହତ ରହୁଛି। ତେଣୁ ଆମମାନଙ୍କର ଜୀବନ ଚଳନା ପାଇଁ ଆମର ପୂର୍ବଜମାନଙ୍କର ଯୋଉ ସଂସ୍କାର ଆମକୁ ବତେଇ ଦେଇକରି ଯାଇଥିଲେ, ଦିନୁ ଦିନ ଆମମାନଙ୍କର ଅପସଂସ୍କୃତି ଆମନ୍ତ୍ରଣ କରିଛି, ଆକ୍ରମଣ ବି କରିଛି। ତେଣୁକରି ତ ଠାକୁର କହିଲେ, ମଣିଷର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ହିଁ ଥାଏ। ଠାକୁରଙ୍କର ପରିଭାଷାରେ, ଯଦି ସ୍ୱାସ୍ଥ୍ୟକୁ, ଅସ୍ତିତ୍ୱକୁ ସୁସ୍ଥ, ସୁନ୍ଦର, କର୍ମଠ, ସୁଢୌଳ କରି ରଖିବାକୁ ଚାହ, ପ୍ରଥମେ ଦୃଷ୍ଟି ଦିଅ ଆହାରକୁ। ଆହାର ଯେପରି ଶୁଦ୍ଧ ହୁଏ, ଅସଙ୍ଗତିର ବିକ୍ଷୁବ୍ଧ ବିପାକରେ ତୁମର ଆହାର ଯେପରି ଦୁଷ୍ଟ ନ ହୁଏ। ଆମେ ସ୍ୱସ୍ତୟିନୀ ବ୍ରତଧାରୀ ମାନେ ଅନେକ ହାତରୁ ଭାତ ଖାଇଲା ବେଳେ ଅନେକ ଲୋକ ନାସିକା ଭ୍ରୁକୁଞ୍ଚନ କରନ୍ତି, କହିଲେ ଏମାନଙ୍କର ଗୋଟେ ଅଲଗା ପ୍ରଜାତି, ଏମାନେ କାହା ହାତରେ କିଏ ଭାତ ଛୁଇଁ ଦେଲେ ସେମାନେ ଖାଆନ୍ତି ନାହିଁ। ଆପଣ ଜାଣିଛନ୍ତି, ଯେପରି ଅନ୍ନ ସେପରି ମନ, ଏ କଥାଟି କୁହାଥିଲା ଗ୍ରାମ ଢଗ ଢମାଳି ଭିତରେ। ଅନ୍ନ ମାଫିକ ମନ ବୟ। ଠାକୁର ତ ବାଣୀ ସୁନ୍ଦର ଭାବରେ ଦେଇଛନ୍ତି। କାହିଁକି ପୁରାଣ ପୃଷ୍ଠାରେ ବହୁ ଦୃଷ୍ଟାନ୍ତ ଆମେମାନେ ଶୁଣିଛେ, ଦେଖିଛେ। ଡକ୍ଟର ହାନିମାନଙ୍କ ପରି ଯିଏ ହୋମିଓପାଥିକ, ଯାହାକୁ ଫାଦର ଅଫ ହୋମିଓପାଥି ବୋଲି କୁହାଯାଏ, ସିଏ କହୁଛନ୍ତି ଯେତେବେଳେ ଭାତଟା ଫୁଟିବା ଆରମ୍ଭ କରୁଛି, ସେଇ ସମୟରେ ଆଲକୋହଲ ସୃଷ୍ଟି ହୁଏ। ଆଉ ଆଲକୋହଲଟା very receptive of human thought. ତା ପାଖରେ ବସିକି ଯୋଉ ଲୋକ ଯେପରି ଭାବନା କରୁଛି, ସେ ସବୁ ଯାକ ଆହରଣ କରିନିଏ। ତେଣୁ ଅନ୍ନ ଉପରେ ଏତେ ଜୋର ଦିଆଯାଇଥିଲା। ତେଣୁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କହିଛନ୍ତି, ସ୍ୱପାକୀ ହବାଟା ହିଁ ଖୁବ ଭଲ। ୟା ତା ହାତରେ ଖାଇବା ଅପେକ୍ଷା ସ୍ୱପାକୀ ହବାଟା ହିଁ ଖୁବ ଭଲ। ଏବଂ ସେଥିପାଇଁ ମଧ୍ୟ ଖାଦ୍ୟ ବ୍ୟାପାର ଉପରେ ବହୁ କଥା ତ କହିଛନ୍ତି। ମୁଁ ଦେଖିବି ସମୟ ଭିତରେ ଯେତେ ଦୂର ପାରାଯାଇପାରେ ମୁଁ ତାକୁ ଟଚ୍ କରିବା ପାଇଁ ପ୍ରୟାସ କରିବି। ତେବେ କେତେ ପ୍ରକାର ରୋଗ କେମିତି ଆସେ? ଯେମିତି ଆମର ହଜମ ଶକ୍ତିଟା କମିଯିବ, ଦାନ୍ତ ପାଟିର ଦୁର୍ବଳ ହେଇକରି କିପରି କରି ସବୁ ଦାନ୍ତ ଗୁଡ଼ିକ ଖସି ପଡନ୍ତି, ସେଇ ସମ୍ପର୍କରେ ଠାକୁର କହୁଛନ୍ତି, ଶରୀର ଯତ ଦୁର୍ବଳ ହୁଏ ହଜମ ଶକ୍ତି କମେ, ଦାନ୍ତ ପାଟିର ଦୁର୍ବଳ ହୁଏ ପଡେ କ୍ରମେ କ୍ରମେ। ଯୋଉମାନଙ୍କର ଶରୀର ଦୁର୍ବଳ ହେଇଯାଏ, ସେମାନଙ୍କର ଏଇସବୁ ଗୁଣ ଗୁଡ଼ିକ ଆମେମାନେ ଦେଖିବାକୁ ପାଉ ତାଙ୍କର ଶରୀର ଭିତରେ। ଖାଲି ସେତିକି ନୁହେଁ, ଆମର ଲିଭର ମଧ୍ୟ ଫଙ୍କସନଲେସ୍ ହେଇଯାଏ। କେତେବେଳେ ହେଇଯାଏ? ଡାକ୍ତର ତ ଆମର ଆସିଥିଲେ ଗ୍ୟାଷ୍ଟ୍ରୋ ବାଲା, ସେ ତ କହୁଥିଲେ ବହୁତ କଥା। ଠାକୁର କହୁଛନ୍ତି ଏଇ ଯୋଉ ପ୍ରିଭେନ୍ସନଟା ହଉଛି ବେଟର ଦ୍ୟାନ୍ କ୍ୟୁର। ଆମେମାନେ ଔଷଧ ଖାଇକି ଭଲ ହବା ଅପେକ୍ଷା କାହିଁକି ପୂର୍ବରୁ ପ୍ରିଭେନ୍ସନ ନ ନବା? ଆଉ ଏଇ ପ୍ରିଭେନ୍ସନ ଗୁଡ଼ିକ ହିଁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସଦାଚାର ମାଧ୍ୟମରେ ବତେଇ ଦେଇଛନ୍ତି। ମାଧ୍ୟମରେ କହିଲେ, ବିଶେଷ ଗହିତ କଲେ କର୍ମ ଯତ୍କୃତର ହଏ ବ୍ୟତିକ୍ରମ। ଗହିତ କର୍ମ ଯଦି କରିବ, ଯତ୍କୃତର ବ୍ୟତିକ୍ରମ ହବ। ଖାଲି ସେତିକି ନୁହେଁ, ତାତେ କିନ୍ତୁ ହଏ ଥାଏ ଶ୍ୱେତି ରୋଗର ଉଦ୍ଭାବନ। ଶ୍ୱେତି ରୋଗର ଉଦ୍ଭାବନ ହୁଏ ଯଦି ବିଶେଷ ଗହିତ କର୍ମ କରେ। ଆପଣ ଦେଖିବେ ଦେବଦେବ ମହାଦେବଙ୍କର ମନ୍ଦିରରେ ସେଠି ଦେଖିବେ କୌଣସି ଈଶ୍ୱରଙ୍କର ଆରାଧନା କିଛି ହୁଏ ନା। ଏଠି sexual symbol of male and female, ଗୋଟେ ଯୋନିବେଦୀ ଉପରେ ଲିଙ୍ଗର ପ୍ରତିଷ୍ଠା କରାଯାଇଛି, ତାକୁ ଆରାଧନା କରାଯାଉଛି। ଭାବିଲେ ଦେଖି, ୟା ପଛରେ ତ କିଛି ନା କିଛି କାରଣ ଅଛି ନା। ମଣିଷର କାମନା ବାସନାକୁ ପ୍ରଶମିତ ନ କଲା ପର୍ଯ୍ୟନ୍ତ ତାର ଈଶ୍ୱର ଦର୍ଶନ ହୁଏ ନା। ଆଉ ଏ କାମନା ବାସନା ଏକ ଭୟଙ୍କର ବ୍ୟାଧି। କାମରୁ କ୍ରୋଧ ଆସେ, କ୍ରୋଧରୁ ହିଂସା ଆସେ। କାମନା ବାସନାକୁ ପ୍ରଶମିତ କରିବା ପାଇଁ ଯୋଉ କେତେ ଗୁଡ଼ିଏ ଔଷଧୀୟ ଜିନିଷ, ଗୋଟେ ଲୋସନ ତିଆରି ହୁଏ ପ୍ରତ୍ୟେକ ଶିବ ମନ୍ଦିରରେ। ଶିବଙ୍କର ସେ ଲିଙ୍ଗ ଉପରେ ବେଲପତ୍ର ଠାରୁ ଆରମ୍ଭ କରି ଦୁଦୁରା ପତ୍ର ଏବଂ ଲହୁଣୀ, କ୍ଷୀର ଏସବୁ ଦେଇକରି ଯେତେବେଳେ ଘଷି ଦିଆଯାଏ, ସେଇଟା ଗୋଟେ ଲୋସନରେ ପରିଣତ ହେଇଯାଏ ଏବଂ ତାକୁ ପାନ କଲେ ମଣିଷର ଚର୍ମ ରୋଗ ଭଲ ହୁଏ, କାମନା ବାସନା ମଧ୍ୟ ପ୍ରଶମିତ ହୁଏ। କାରଣ ଚର୍ମ ରୋଗର ମୌଳିକ କାରଣ ହେଉଛି ଆପଣଙ୍କର କାମଭାବ। ଯୋଉ ଲୋକ ମସ୍ତିଷ୍କର ସବୁ ସମୟରେ ତାକୁ ଉପଯୋଗ କରେ କାମନା ବାସନାକୁ ନେଇକରି, ସେଇ ଲୋକମାନଙ୍କର ଚର୍ମ ରୋଗ ମଧ୍ୟ ଦେଖାଦିଏ। ଏଟା ମୁଁ କହୁନାହିଁ, ଭାଗବତ ସଂହିତାରେ ମଧ୍ୟ ବର୍ଣ୍ଣନ କରାଯାଇଛି। ତେଣୁ ଠାକୁର କହିଛନ୍ତି ଏଥର କାମନା ବାସନାକୁ କିପରି ପ୍ରଶମିତ କରିବ। ଏପରି ଚିନ୍ତା, ଏପରି କର୍ମ କରିନେବା ପାଇଁ ପଡିବ ଯହିଁରେ କାମ କ୍ରୋଧାଦିର ଲୋଭ ବି ଗନ୍ଧ ବି ନଥିବ। ଯେପରି ଗଣିତ ଶାସ୍ତ୍ର, ରସାୟନ ବିଦ୍ୟା ଇତ୍ୟାଦିର ଆଲୋଚନାରେ କାମରିପୁର ଦମନ ହୁଏ। ମଣିଷର ବ୍ରେନକୁ ସେ ୟୁଟିଲାଇଜ କରିବ ଏକ ଡିଫରେଣ୍ଟ ୱେରେ, ଯେ ମୁଁ ଯେପରି ଅନ୍ୟ ଚିନ୍ତା, ଈଶ୍ୱରୀୟ ଚିନ୍ତାକୁ ନେଇକରି ରହିଲେ କାମନା ବାସନା ପ୍ରଶମିତ ହେଇଯିବ। ଏଟା ଆମର ପୂର୍ବଜମାନେ ମଧ୍ୟ ଆମକୁ କହି କରି ଯାଇଛନ୍ତି। ଭାଗବତକାର କହିଲେ, ଦୁର୍ଗମ ପଥ ଏ ଭଜନ ଭୟ ଭାଜନ୍ତି ଯୋଗୀଜନ। ଭାରି କଠିନ ଏ ରାସ୍ତା। କେତେବେଳେ କୋଉ ମୁହୂର୍ତ୍ତରେ ଆମର ଯୋଉ ଅଛନ୍ତି ଛଅଟି ଷଡ଼ ପ୍ରକୃତି ରହିଛନ୍ତି, କୋଉ ବାଟରେ ସେ ଯେ ଟାଣି ନେବେ ମଣିଷକୁ, ସେ ନିଜେ ବି କଳନା କରିପାରିବ ନାହିଁ। ତେଣୁ ଆମକୁ ଜାବୁଡ଼ିକି ଧରିବା ପାଇଁ ପଡିବ। ସନ୍ତ କବୀରଙ୍କ ଏକ ଦୋହାରେ, ଚଲତି ଚକି ସବ କୋଇ ଦେଖେ, କିଲ ଦେଖେ ନା କୋଇ, ଯୋ କିଲକୁ ପାକଡ଼ କେ ରହେ ସାବତ ରହାଏ ଓଇ। ସବୁ ଚକି ଦେଖୁଛେ ମା ମାନେ ଯୋଉମାନେ, ଆଜିକାଲି ତ ଆଉ ଚକି ଉଠିଗଲାଣି। ସେ ଚକିରେ ବିରି ମୁଗକୁ ଗୁଣ୍ଡ କରାଯାଏ। ମଝିରେ ଗୋଟେ ବାଡ଼ିଟି ଥାଏ। ସେ ବାଡ଼ି କରେ କରେ ଯୋଉମାନେ ରହିଯାଆନ୍ତି ସେମାନେ ଗୁଣ୍ଡ ହୁଅନ୍ତି। ଯିଏ ତଳକୁ ଖସିଯାଆନ୍ତି ସେମାନେ ଭାଙ୍ଗିଯାଆନ୍ତି, ସେମାନେ ଗୁଣ୍ଡ ହେଇଯାଆନ୍ତି। ଏଇଠୁ ଗୋଟେ ଶିକ୍ଷା ଆମ ମାନଙ୍କ ପାଇଁ, ସବୁ ସମୟରେ ତାଙ୍କ ସହିତ କେନ୍ଦ୍ର ହେଇ ଯୁକ୍ତ ହେଇ ରହିବା ପାଇଁ ପଡିବ। ତେଣୁ ଠାକୁର ଏ ଯୋଉ ଥାଲକୁଡି ଉପରେ ବହୁତ ଦିନ ଧରି ବାବୁ ଭାଇମାନେ ପ୍ରଶ୍ନ ବି କରୁଥିଲେ, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ଠାକୁରଙ୍କର ଏଇ ସମ୍ପର୍କିତ ଗୋଟେ ବାଣୀ କହୁଛି। ସାତ୍ୱତ ଆଚାର ସନ୍ଦୀପ୍ତ থেকে ଥାଲକୁଡି ଏକ ଅଧେ ମାଖା ମାସା। ଗୋଟେ ଦୁଇଟି ଡେମ୍ଫ ସହିତ ଥାଲକୁଡି, ତା ସହିତ କିଛି ଆଖୁ ଗୁଡ ଏବଂ ଖାଇସାରିଲା ପରେ କିଛି ଅଧ କପେ ଖଣ୍ଡେ କ୍ଷୀର ଖାଇ ଯୋଉମାନେ ଟିକେ ମାନେ ବୁଲି କରି ଆସନ୍ତି, ଅଳ୍ପ ସମୟ ଅଧଘଣ୍ଟା ପର୍ଯ୍ୟନ୍ତ ଘୁରାଘୁରି କରି ଆସନ୍ତି, ତାଙ୍କ ଶରୀରରେ ଯୋଉ ଶୋଣିତ ବିଷ ଗୁଡ଼ିକ ରହିଛି, ବିଶେଷ କରି ଖାଦ୍ୟ ନଳୀରେ, ଏଗୁଡ଼ିକ ମାଇନସ ହେଇଯାଏ, ଏଗୁଡ଼ିକ ସବୁ ନିଃସରଣ ହେଇଯାଏ। ତେଣୁକରି ଥାଲକୁଡ଼ିର ପ୍ରୟୋଗ ସମ୍ପର୍କରେ ଏତେ ଜୋର ଦିଆଯାଇଥିଲା। ପୁଣି କହୁଛନ୍ତି, ନିୟମ ମତ ଚଲେଖେ ଦୀର୍ଘ ଆୟୁର ରହେ ପ୍ରତ୍ୟାଶା। ଯୋଉମାନେ ନିୟମ ମତ ସବୁଦିନ ଥାଲକୁଡ଼ି ପତ୍ର ଖାଆନ୍ତି, ଦୀର୍ଘ ଆୟୁ ସେମାନେ ପ୍ରାପ୍ତ ହୁଅନ୍ତି। ଏତେ ଏତେ ବର୍ଷ ଧରି ଲୋକମାନେ ଯେ ବଞ୍ଚୁଥିଲେ 150 ବର୍ଷ, ଆମର ଆଚାର୍ଯ୍ୟ ଦେବ ଏବେ କହୁଛନ୍ତି ମୁଁ 150 ବର୍ଷ ରହିବି। ସେ ସତରେ 150 ବର୍ଷ ବଞ୍ଚିବେ ସିଏ। ଇଚ୍ଛାମୟ ସେମାନେ, ଇଚ୍ଛା କଲେ ଏ ସଂସାରକୁ ଏକ ଅନନ୍ୟ ଅବଦାନ ଦେଇକରି ଯାଇଛନ୍ତି। ସେ କିପରି କରି ସ୍ୱାସ୍ଥ୍ୟ ରକ୍ଷା କରୁଛନ୍ତି, କିପରି କରି ଆମମାନଙ୍କୁ ଅନୁପ୍ରେରିତ କରୁଛନ୍ତି, ଏସବୁ ଗୋଟିଏ ଗୋଟିଏ ଦୃଷ୍ଟାନ୍ତ। ତେବେ ଯାହା ହଉ, ବର୍ତ୍ତମାନ ମୁଁ ସେ ସଦାଚାର ସମ୍ପର୍କିତ କିଛିଟି କଥା ମୁଁ ଆଲୋଚନା କରିବି। ଠାକୁର କହୁଛନ୍ତି, ସଦାଚାରୀ ନଏକ ଯେ ଜନ ଇଷ୍ଟ ବିହୀନ ରହେ। ଯୋଉମାନେ ସଦାଚାର ପାଳନ କରନ୍ତିନି, ସେମାନେ ଇଷ୍ଟ ବିହୀନ ହେଇକିରି ରହିବା ପାଇଁ ବାଧ୍ୟ। ଚରିତ୍ରାମୃତରେ କହୁଛନ୍ତି, ଚୈତନ୍ୟ ଚରିତାମୃତରେ ପ୍ରଭୁ କହୁଛନ୍ତି, ରୁଚି ହତେ ଭକ୍ତ ହଏ ଆସକ୍ତି ପ୍ରଚୁର, ଆସକ୍ତିତେ ଚିତେ ଜନମେ କୃଷ୍ଣ ପ୍ରୀତ୍ୟାଙ୍କୁର, ସେଇ ପ୍ରୀତି ଗାଢ଼ ହଲେଇ ଧରେ ପ୍ରେମ ନାମ, ସେଇ ପ୍ରେମ ପ୍ରୟୋଜନ ସର୍ବାନନ୍ଦ ଧାମ। ଯୋଉମାନଙ୍କର ରୁଚିବାନ ଲୋକ, ଆପଣ ଦେଖିବେ ସେଇ ଲୋକମାନେ ଭକ୍ତ ହୁଅନ୍ତି ଯୋଉମାନେ ରୁଚିବନ୍ତ ଟିକେ, ତାଙ୍କର ପ୍ରତ୍ୟେକ ଜିନିଷ ଶୃଙ୍ଖଳିତ ହେଇକି ଥିବ। ଏପରିକି ଚପଲଟାକୁ ମଧ୍ୟ ସାଇଜ କରିକି ରଖି ଆସିବାକୁ ସେ ଭୁଲି ଯାଆନ୍ତି ନାହିଁ। ଘରର ବାହାର ପାଖରେ ଚପଲଟି ବି ସୁନ୍ଦର ଭାବରେ ସଜା ହେଇଥିବ, ପ୍ରତ୍ୟେକ ଜିନିଷ ଗୁଡ଼ିକ ଗୁଚ୍ଛିତ ହେଇକି ରହିଥିବ। ଏବଂ ଆଖି ବନ୍ଦ କରିକି ଯଦି ଲାଇଟ୍ ବି ଲିଭିଯାଏ, ଯୋଉ ମାଟି ତାର ଡିଆସିଲିଟାକୁ ଠିକ ଜାଗାରେ ଆଣିପାରୁଛି ରୋଷେଇ ଘରୁ, ତାହେଲେ ବୁଝି ନେବାକୁ ପଡିବ ତାର ନିଷ୍ଠା, ଆନୁଗତ୍ୟ ଏସବୁ ନିଶ୍ଚିତ ବ୍ୟାପକ ଭାବରେ ଅଛି। ଘର କରଣାଟି ତାର ନଖ ଦର୍ପଣରେ ଉଜ୍ଜୀବିତ ହେଇକରି ଅଛି। ଠାକୁର ତ କେତେ ଶିକ୍ଷା ଦେଇଛନ୍ତି ଏ ମା ମାନଙ୍କୁ ଏଇ ସମ୍ପର୍କରେ। ହେଲେ ତେଣୁ ସଦାଚାରେ ନଏକ ଯେଜନ ଇଷ୍ଟ ବିହୀନ ରହେ, ପାନ ଓ ଭୋଜନ ତାହାର ହାତେ ବିଷ ବହନି হয়। ରାମକୃଷ୍ଣ ଠାକୁରଙ୍କ ସମୟରେ ଏପରି ଏକ ଘଟଣା ଘଟିଥିଲା। ଠାକୁର ଗୋଟେ ଛୋଟ ଜାତିର ଏକ ଲୋକ ହାତରୁ ତାଙ୍କ ଅନ୍ନ ପାନୀୟ ଗ୍ରହଣ କରନ୍ତି। ସନ୍ଥ କବୀର ଗୋଟେ ଦୋହାର ଦେଇଛନ୍ତି, ସୂଚି ହଲେ ମୋଚି হয় ଯଦି ରାମ ତେଜେ। ସେ ଉଚ୍ଚ କୂଳରେ ହେଇଥାଇପାରେ, ବ୍ରାହ୍ମଣ କୂଳରେ ଜନ୍ମ ନେଇପାରେ, କିନ୍ତୁ ଯଦି ସେ ରାମ ନାମକୁ ଜପ କରୁନାହିଁ, ସିଏ ମୋଚି ତାକୁ କୁହାଯିବ। ମୋଚି ହଲେ ଓ ସୂଚି হয় ଯଦି ରାମ ଭଜେ। ସେ ମୋଚି ହେଇଥାଇପାରେ, କିନ୍ତୁ ଯଦି ରାମ ଭଜନା କରୁଛି, ତାହେଲେ ସିଏ ହଉଛି ସୂଚିବନ୍ତ ବ୍ରାହ୍ମଣ। ଏହିପରି କେତେକ ମଣିଷ ହାତରୁ ଠାକୁର ରାମକୃଷ୍ଣ ଠାକୁର ତାଙ୍କର ଅନ୍ନ ପାନୀୟ ଗ୍ରହଣ କରୁଥିଲେ। ଲୋକମାନଙ୍କ ମନରେ ପ୍ରଶ୍ନ ହେଲା, ସନ୍ଦେହ ହେଲା, ବିରକ୍ତି ହେଲେ, କହିଲେ ଆଜ୍ଞା ଗୋଟେ ଛୋଟ ଜାତି ଲୋକ ହାତରୁ ଆପଣ ଅନ୍ନ ଗ୍ରହଣ କରୁଛନ୍ତି? ପରୀକ୍ଷା କରିଛନ୍ତି, ସେ ଘଟଣା ଆପଣ ଜାଣିଛନ୍ତି, ମୁଁ ପ୍ରଲମ୍ବିତ କରିବାକୁ ଚାହୁଁନି। ବର୍ତ୍ତମାନ ଏ ଶାରୀରିକ ସଦାଚାର ସମ୍ପର୍କରେ ଛୋଟିଆ ଛୋଟିଆ ଭୁଲ ଆମେ ମାନେ କରି ବସୁ, ଟିକେ ନଜର ଦେବେ। ଠାକୁର କହୁଛନ୍ତି, ନାକ ମୂଳେ ନାକ ମୁଖେ ଆଙ୍ଗୁଳି ଦିଏ ଅମନି ତାହା ଧୁତେଇ হয়, ନଇଲେ କୁଟିଲ ରୋଗର ହାତେ ନଷ୍ଟ মানুষ ହତେଇ হয়। ନାକରେ, ମୁହଁରେ, କାନରେ ବେଳେ ବେଳେ, ଏବେ ତ ଗାଇଡଲାଇନ ସବୁ ଆସିଗଲାଣି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର। ଯଦି ଆପଣ ନାକରେ ହାତରେ ହାତ ମାରୁଛନ୍ତି, ହାତ ମାରିବାକୁ ମନା କରାହେଇଛି, ହାତକୁ ଧୋଇବେ, ବାରମ୍ବାର ସାନିଟାଇଜ କରିବ। ମୁହଁରେ ଆମେମାନେ ସବୁ ବର୍ତ୍ତମାନ ମାସ୍କ ଲଗେଇକିରି ବୁଲୁଛେ। ଏକଥା 100 ବର୍ଷ ପୂର୍ବରୁ ପରମ ଦୟାଲ ସେଦିନ କହୁଛନ୍ତି, ନାକ ମୁହଁରେ ଆଙ୍ଗୁଳି ଦେଇକି ହାତଟାକୁ ଧୋଇ ନବ। ଏଇଟା ପ୍ରତ୍ୟେକ ଅଭ୍ୟାସ କରିବାର ଦରକାର। ଝାଡ଼ା ପରିସ୍ରା ଗଲେ ଶୌଚ ହେଇଯିବା ବିଧି, କାରଣ ସେଇ ସମ୍ପର୍କରେ ଠାକୁର ମଧ୍ୟ କହିଛନ୍ତି, ବାହି ପ୍ରସାବ ଶୌଚ ସେଧେ ପା ହାତ ମୁଖ ଧୁଏ ଫେଲିସ, ଉଡ଼ୁକୁ ମଳ ପ୍ରସବ କଣା ବୟ ବ୍ୟାଧି ଅଶେଷ ବୀଜ। ବାହାରେ ଝାଡ଼ା ପରିସ୍ରା ଗଲା ବେଳେ ଅନେକ ମଳର କଣା ଗୁଡ଼ିକ ଦେହରେ ଲାଗିଯାଏ ଏବଂ ସେମାନେ ବହୁ ବ୍ୟାଧି ନେଇକରି ଆସିବେ ଆଗକୁ ଆଗକୁ। ତେଣୁ ଗାଧେଇ ପଡ଼ିବା କଥା, ସେ ସ୍ୱସ୍ତୟିନୀ ନେଇଥାଉ ବା ନ ନେଇଥାଉ, ଏଗୁଡ଼ା ଗୋଟେ ସଦାଚାର ଜିନିଷ। ମୁଁ ପିଲାଦିନେ ଦେଖିଛି, ଆମେ ଯେତେବେଳେ ବାହାରକୁ ଯାଇଥିବୁ, ଆମର ବାଡ଼ି ମାନେ ଜେଜିମା ବାଡ଼ି ଖଣ୍ଡେ ଧରିକି ବସିଥିବ ବାଡ଼ି ପାଖରେ, କହିଲେ ହେଇଠି ପ୍ୟାଣ୍ଟକୁ ଖୋଲିକି ରଖିକି ଆସ, ଧୁଆ ଧୁଇ ହେଇକିରି ଆସ। ଏତେ ସଦାଚାର ସମ୍ପନ୍ନ ସେ ମା ମାନେ ସବୁ ଥିଲେ। ସମୟ ବଦଳି ଯାଉଛି, ଆମେ ତାକୁ ଆଜିକାଲି ଏଇ ଯୋଉ ୱେଷ୍ଟର୍ଣ୍ଣ କଲଚର ଭିତରେ ଏସବୁ ପ୍ରକାରାନ୍ତରେ ହଜେଇ ହଜେଇ ଚାଲିଛେ। ପୁଣି କହୁଛନ୍ତି ଏଇ ଯୋଉ ବ୍ଲଡ ପ୍ରେସର ହଉଛି, ଠାକୁର କହୁଛନ୍ତି ବ୍ଲଡ ପ୍ରେସର କାହିଁକି ହୁଏ ଜାଣିଛୁ? ପାକ ପୋଷଣ ରକ୍ତଚାପ ଅଧିକ ଭୋଜରେ ବେଳେଇ ଯାଏ। ଯୋଉମାନେ ଅଧିକ ଖାଆନ୍ତି ସେମାନଙ୍କର ରକ୍ତଚାପଟା ବୃଦ୍ଧି ପାଇଯାଏ। ମସ୍ତିଷ୍କ ପୋଷଣ ପେ କ୍ରମେଇ ଚାଲେ କ୍ଷୀଣତା। ସେମାନେ ମସ୍ତିଷ୍କକୁ ବେଶୀ ପୋଷଣ ଦିଅନ୍ତି ନାହିଁ, ସେମାନଙ୍କର ସ୍ମୃତି ବିଭ୍ରମ ହୁଏ, ଧୀରେ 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 ଅଳସମି ମାଡ଼ି ବସିବ ଏବଂ ତାଙ୍କର ବହୁ ପ୍ରକାର ବ୍ୟାଧି ମଧ୍ୟ ଆମନ୍ତ୍ରଣ କରେ। ତେଣୁ ଅଧିକ ଖାଇବାଟାକୁ ମଧ୍ୟ ମନା କରାଯାଇଛି। ଡାକ୍ତରମାନେ ତ କହିଛନ୍ତି 3 ଭାଗ ଖାଇବ, ଗୋଟେ ଭାଗ ପାଣି ପିଇ, 2 ଭାଗ ଖାଇବ, ଗୋଟେ ଭାଗ ପାଣି ପିଇ ଛାଡ଼ିଦବ, ଗୋଟେ ଭାଗ ଶୂନ୍ୟ ରଖିବ। ଅଧିକ ଥର ଖାଅ ପଛେ କିନ୍ତୁ କମ କମ ଖାଇବାଟା ହିଁ, କାରଣ ଯେଉଁମାନେ ଅଧିକ ଅନ୍ନ ଗ୍ରହଣ କରନ୍ତି ତାଙ୍କୁ ଦରିଦ୍ରତା ଆସେ। ଅଧିକ ଭୋଜନ ଯାରାଇ କରେ ଦରିଦ୍ରତା ହିଁ ତାରାଇ ଧରେ। ତେଣୁ ଅଧିକ ଭୋଜନ କରୁଥିବା ଲୋକମାନେ ଦରିଦ୍ର ହୁଅନ୍ତି। ଏଇଟା ଠାକୁରଙ୍କର କଥାବସ୍ତୁ। ପୁଣି କହିଲେ ପରରେ ଗାମୁଛା କାପଡ଼ ପଡ଼ା ବିଛଣା ବାଲିସି ଶୋୟା ବ୍ୟାଧିର ବିପାକ ଦୁର୍ଦ୍ଦାଶକେ କୁଡ଼ିଏ ଦେହେ ନେବା। କାହାର ଲୁଗାପଟାକୁ କେବେ ବି ବ୍ୟବହାର କରିବ ନାହିଁ। ୟାର ପରର ବ୍ୟାଧି ଗୁଡ଼ିକ ନିଜକୁ ଆମନ୍ତ୍ରଣ କରିବା ଭଳି ସମାନ ହବ। ତେଣୁ ପ୍ରୟାସ କରିବେ କାହା ଖଟରେ ଯାଇକି ବସି ପଡୁଛେ ଆମେ। ସେଇ ସମ୍ପର୍କରେ ଗତ ଥର ମୁଁ କହିଥିଲି, ପୂଜନୀୟ ରାଙ୍ଗାବା ଜଣେ କର୍ମୀ କଣ କଲେ, ତାଙ୍କର ଲୁଗାପଟା ସଫା କରିକି ଆଣିକି ତାଙ୍କ ବେଡ ଉପରେ ରଖିଦେଇଥିଲେ। ମା ଗାଳି କଲେ, କହିଲେ ଏଇ ଲୁଗାପଟାକୁ ତୁ ପିନ୍ଧିକି ପୁଣି ଠାକୁରଙ୍କ ବାବାଙ୍କ ପାଖକୁ ଦର୍ଶନ କରିବାକୁ ଯିବୁ, ଏଟା ଛୁଆଁ ହେଇଗଲା, ତାକୁ ସଫା କର ଆଉ ଥରେ। ମାନେ କୌଣସି ଜାଗାରେ ଯେପରି ସ୍ପର୍ଶ ବି ନ ରୁହେ, ଏଇ କଥାଟି ମା ଆମର ବତେଇ ଦେଇଗଲେ ସେଦିନ। ପୁଣି ଖାଲି ସେତିକି ନୁହେଁ, ବିଛଣାର ଚାଦର ବାଲିଚେର ଅୟା ନିତ୍ୟ ବ୍ୟବହାର କାପଡ଼ ଜାମା ଜଲେ ଧୁଏ ରୌଦ୍ର ତାପେ ନା କଲେ ଘଟେ ଢେର ହଙ୍ଗାମା। ଯୋଉ ପ୍ରତ୍ୟେକ ଦିନ ବେଡସିଟ୍ ଆରମ୍ଭ କରି ତକିଆ ଖୋଳ ପର୍ଯ୍ୟନ୍ତ ତାକୁ ଧୋଇକରି ଖରାରେ ଶୁଖେଇକି ପୁଣି ଥରେ ବ୍ୟବହାର କରିବାଟା ଉଚିତ ବୋଲି ଠାକୁର ମଧ୍ୟ କହୁଛନ୍ତି। ଖାଲି ସେତିକି ନୁହେଁ, ମଳତ୍ୟାଗ আর ପ୍ରସାବ କରେ ଉପଯୁକ୍ତ ଶୌଚ ଯାବି। ମଳତ୍ୟାଗ ଶୌଚ ମାନେ ପ୍ରସାବ କରିଲା ପରେ ଉପଯୁକ୍ତ ଶୌଚ ଯାବି, ନହେଲେ ଜାଣିস ଫଳ ବ୍ୟାଧିତେ ହଠାତ୍ କିନ୍ତୁ ନଷ୍ଟ ପାବି। ଏଟା ଦୀକ୍ଷିତ ଅଦୀକ୍ଷିତ ସମସ୍ତଙ୍କ ପାଇଁ ନିହାତି ପ୍ରୟୋଜନ। ଆଉ ସେଇଥିପାଇଁ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି, ଆମେ କଣ କରୁ, ସ୍ୱାମୀ ମାନଙ୍କର ଅଇଁଠା ପାତ୍ରରେ ଖାଇଲେ କୁଆଡେ ପ୍ରେମ ବଢେ, ପ୍ରୀତି ବଢେ ବୋଲି ଅନେକଙ୍କର କୁହା ଅଛି। ତାକୁ ମାନିକରି ଅନେକ ମା ମାନେ ସେଥିରେ ସବୁ ଖାଇ ବସନ୍ତି, ଗୋଟେ ଭଲ ପାଇବା ବୃଦ୍ଧି ହୁଏ। ଠାକୁର କିନ୍ତୁ ମନା କଲେ, କହିଲେ ବ୍ୟାଧିମୁକ୍ତ ଗୁରୁ ଛଡା କାହାର ଏଣ୍ଟ ଖେତେ ନାହିଁ, ଏତେ କିନ୍ତୁ ଧରେଇ থাকে ଜୀବନ ଭରଇ ରୋଗ ବାଲାଇ। ବ୍ୟାଧିମୁକ୍ତ ଗୁରୁ ଛଡା କାହାର ଅଇଁଠା ତମେ ଜମା ଛୁଇଁବ ନାହିଁ। ଖାଲି ସେତିକି ନୁହେଁ, ଚୁମକ দিয়ে খেয়ে কিছু না ধুয়ে পাত্র খাস না আবার জীবাণু অযুত লালার সাথে করতে পারে ঢুকে সাবার। ସବୁତି ତମେ ସାବାଡ଼ କରିଦବ ଚୁମୁକୁ ଦେଇ ଯୋଉମାନେ ସବୁ ଖାଆନ୍ତି। ମତେ ସେଦିନ ଜଣେ ଥଟାରେ ପଚାରିଲା, କହିଲା ଆଜ୍ଞା ତାହେଲେ ଚା କଣ ଆମେ ଚୁମୁକୁ ଦେଇ ଖାଇବୁ, ଟେକିକି ପିଇବୁ? ମୁଁ ହସି ହସି ତାକୁ କହିଲି, ମୁଁ କହିଲି ତୁ କଣ ଏଇଆ ବୁଝିଲୁ, ଆମେ ଦୋକାନ ଘାଟକୁ ଯାଉଛେ ଚୁମୁକୁ ଦେଇକି ଖାଇ ଦଉଛେ। ଏଥିରେ ଠାକୁର କହୁଛନ୍ତି ହୁଏତ ଜଣେ ଟିବି ପେସେଣ୍ଟ ଥିଲା, ତାର ଲାଳ ଲାଗିକି ରହିଛି, ତୁ ତାକୁ ଖାଇଲୁ, ତୋ ଦେହ ଭିତରକୁ ସେଇ ରୋଗ ଗଲା, ଶେଷକୁ ତୁ ହଇରାଣ ହେଲୁ, ପଛରେ ଭଗବାନଙ୍କୁ ଦୋଷ ଦେଲୁ। ତେଣୁ ଏଗୁଡାକ ପାଣି କରି ଟେକିକି ପିଇବା କଥା। ବାଗବଟ ସଂହିତାରେ କିନ୍ତୁ କହୁଛନ୍ତି, କହିଲେ ଯେମିତି ପଶୁମାନେ ଯେପରି ପାଣି ଖାଆନ୍ତି, ଯଦି ସେମିତି ପାଣି ମାନେ ପିଇପାରିବ, ଖାଇପାରିବ, ତାହେଲେ ଦେଖିବ ଅନେକ ରୋଗ ମଧ୍ୟ ଭଲ ହେଇଯିବ। ଆମେ କିନ୍ତୁ କଣ କରୁଛୁ, ପୁରା ପାଣିକି ଟେକି ଦେଇ କରି ପିଉ। ଏ ଅଭ୍ୟାସଟା ମଧ୍ୟ ଭଲ ଅଭ୍ୟାସ ନୁହେଁ। ଟିକେ ଟିକେ ପାଣି ପିଇବ ଏବଂ ତାକୁ ଯାହାକୁ କହିଲେ ମାନେ ପଶୁମାନେ ଯେପରି ପାଣି ପିଅନ୍ତି ସେହିପରି ପିଇବା କଥା ଆମକୁ ବିଭିନ୍ନ ପୂର୍ବସୂରୀ ମାନେ ମଧ୍ୟ ପ୍ରକାରାନ୍ତରେ କହିଦେଇକି ଯାଇଛନ୍ତି। ତେବେ ବର୍ତ୍ତମାନ ମୁଁ ପୁଣି ଆସୁଛି ସେଇ ମୂଳ ପ୍ରସଙ୍ଗକୁ। ଠାକୁର କହିଲେ ସୁକେନ୍ଦ୍ରିକ ଓ ସୁସଂସ୍କୃତ ଜନନ, ଶ୍ରେୟନିଷ୍ଠ ସତ ସନ୍ଦୀପି କର୍ମଠ ଜୀବନ, ସତ୍ତା ସଂରକ୍ଷି ସଦାଚାର ପାଳନ, ଅବୈଧ ଉତ୍ତେଜନା ବିହୀନ ପୋଷଣ ପାଚ୍ୟ ପାନ ଓ ଭୋଜନ, ଓଦା ପାଦରେ ଆହାର୍ଯ୍ୟ ଗ୍ରହଣ, ଶୁଖିଲା ପାଏ ନିଦ୍ରାଗମନ, ଶତାନୁପୋଷୀ ବୈଶିଷ୍ଟ୍ୟପାଳୀ ବୈଧି ବିଶୁଦ୍ଧ ଯୌନ ସଂସ୍ରବ, ବାହିକ ଓ ମାନସିକ ବ୍ୟଭିଚାର ଓ ବ୍ୟତିକ୍ରମ ଠାରୁ ଆତ୍ମରକ୍ଷଣ, ଏସବୁ ଗୁଡ଼ିର ସମନ୍ୱୟ ଦୀର୍ଘାୟୁ ପାଳିବ। ଏଇଗୁଡ଼ିକ ଯଦି ମାନିକି ଚାଲିଲ, ପାଦ ଓଦା ପାଦରେ ଖାଇବ, ଶୁଖିଲା ପାଦରେ ଶୋଇବ ଏବଂ ଅବୈଧ ଉତ୍ତେଜନା ପ୍ରବଣ ଏଇସବୁ ଖାଦ୍ୟ ଗୁଡ଼ିକ ଗ୍ରହଣ କରିବ ନାହିଁ। ସୁସଂସ୍ରବ ପ୍ରସଙ୍ଗରେ କହିଲେ କିପରି କରି ବାହିକ ମାନସିକ ବ୍ୟଭିଚାର ବ୍ୟତିକ୍ରମ ଠାରୁ ଆତ୍ମରକ୍ଷଣ, ଏଇ ଯଦି କରିକି ଚାଲ, ତମ ଦେହଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ତାର କୌଣସି ଅବକ୍ଷୟ ହବାର ସମ୍ଭାବନା ହିଁ କମ। ଶାସ୍ତ୍ରକାର ମାନେ କହିଛନ୍ତି, ତୁଳା ମକର ମେଷେଷୁ ପ୍ରାତଃ ସ୍ନାନಂ ପ୍ରଶସ୍ୟତେ ହବିଷಂ ବ୍ରହ୍ମଚର୍ଯ୍ୟ ଚ ମହାପାତକ ନାଶନ। ତୁଳା ମାସରେ, ମକର ମାସରେ, ମେଷ ମାସରେ ସକାଳୁ ସକାଳୁ ଗାଧେଇବା ଏକାନ୍ତ ପ୍ରୟୋଜନ। ଆଉ ଏଇ ସକାଳୁ ଗାଧେଇବାଟା ଆମ ପାଇଁ କେତେ ସ୍ୱାସ୍ଥ୍ୟପ୍ରଦ ହେଇ ଉଠେ, ଶାସ୍ତ୍ରକାର ମାନେ ମଧ୍ୟ କହିଛନ୍ତି। କେତେବେଳେ କୋଉ ଖାଦ୍ୟ ଖାଇବେ ନାହିଁ, ଏଇ ଯେମିତି ଗୋଟେ ଗାଉଁଲି ଛୋଟିଆ ଛୋଟିଆ କଥା, ପୁସେଲିଆ ମାଘେ ଦହି ଚୈତ୍ର ଲିମ୍ବ ଚକୁଳି ଖାଇ। ପ୍ରକୃତି ଯାହା ଦେଇଛି ଆମମାନଙ୍କୁ, ଏଇସବୁ ଦିନମାନଙ୍କରେ ୟାକୁ ବ୍ୟବହାର କଲେ ଶରୀରର ସୁସ୍ଥତା ମଧ୍ୟ ରୁହେ। ଆଉ ସେଇ ସମ୍ପର୍କରେ, ଖାଦ୍ୟ ପାନୀୟ ସମ୍ପର୍କରେ ମୁଁ ମା ମାନଙ୍କ ପାଇଁ କିଛି ଟିପ୍ସ ଦେଇକି ଛାଡ଼ିବି। ତେଣୁ ମା ମାନେ କୋଉ କୋଉ ଜିନିଷ ପାଳନ କରିବା କଥା, ମୁଁ ଗତ ଥର ବି କହିଥିଲି, ଠାକୁର କହୁଛନ୍ତି, ଋତୁ ଗାଏ 3-4 ଦିନ ନାରୀର ଛୁଆଁ ନାଡ଼ାର ଦୋଷ, ଏଇ ସ୍ୱଭାବେ ବୟ ନାରୀ ଜୀବନ ଭରା ଶୋକ ଅବସୋସ। ଯୋଉମାନେ ମାସିକ ଧର୍ମ ପାଳନ କରନ୍ତି, ଯୋଉ ମା ମାନେ 3-4 ଦିନ ଅତି କଠୋର ହେଇକି ରହିବ, କାହାକୁ ଛୁଇଁବ ନାହିଁ, ଅଲଗା କରିକି ରହିବ। ତା ନହେଲେ ନାଡ଼ାର ଦୋଷ ବୋଲି ଠାକୁର କହିଲେ, ନାରୀର ଦୋଷ ବୃଦ୍ଧି ପାଏ, ତା ପାଖରେ ଚାଲୁଥିବା ସବୁ ଲୋକମାନଙ୍କର ଅସୁବିଧା ହୁଏ। ପୁଣି କହୁଛନ୍ତି, ଋତୁମତୀ ନାରୀ ହଲେଇ 3 କିମ୍ବା 4ଟି ଦିନ ଖାওয়া ଶୋয়ার ଜିନିଷପତ୍ର ଛୁଆଁ ନୟକ ସମୀଚୀନ, ଅନ୍ତରୁଦ୍ଧି ସଞ୍ଚିତ ବିଷ ଶୋଣିତ ସାବେର, ମାନେ ଶୋଣିତ ସାବେର চলে যায়, ଛୁଆଁ ନାଡ଼ାর ସ୍ପର୍ଶ ଦୋଷে উহাই কিন্তু সঞ্চরয় সুস্থ দেহে, এই বিষতে দুষ্ট রোগের হয় আবাস, পরিবারটি ঘিরে ধরে ফলে মলে হয় নিকাশ। 3-4 ଦିନ ନିହାତି ପାଳନ କରିବ, ନହେଲେ ଡାକ୍ତରମାନେ, ଯୋଉମାନେ ଡକ୍ଟର ଆବ୍ରାହମ ନାମକ ଜଣକ ଡକ୍ଟର କଥା ମୁଁ ଗତ ଥର କହିଥିଲି, ଜଣେ ଋତୁମତୀ ନାରୀ ଗୋଟେ ଫୁଲ ଛୁଇଁ ଦେଲା, କୋଉ ଫୁଲ ତାର ବି ନାମ ଅଛି, ବୋଲେ ମତେ ଭାଇ ପଚାରିଥିଲେ କୋଉ ଫୁଲ ନାଁ କଣ, ମୁଁ ଭୁଲି ଯାଇଛି। ଛୁଇଁ ଦେଇଥିଲା ବେଳେ ସେ ଫୁଲଟା ମଉଳିଯାଏ। ଆଉ ସେଇ ସମୟରେ ମନୋଟକ୍ସିନ ନାମକ ଏକ ବିଷାକ୍ତ ଟକ୍ସିନ ତାଙ୍କ ବଡିରୁ ନିଃସରଣ ହୁଏ। ତେଣୁ ଛୁଆଁଛୁଇଁ ନ କରିବାଟା ହିଁ ଭଲ। ଆମର ପୂର୍ବସୂରୀ ମାନେ ଆମକୁ ମନା କରିଛନ୍ତି। ପ୍ରତ୍ୟେକ ଜିନିଷର ପଛରେ କିଛି ନା କିଛି କାରଣ ଅଛି। ଆପଣ ସେଇ ଚରକଙ୍କ କଥା ଶୁଣିଛନ୍ତି, ତାଙ୍କର ଗୁରୁଦେବ କହିଲେ ଯାହା ପରୀକ୍ଷା କରିକି ଦେଖିକି ଆସିବୁ କୋଉ ଗଛର ଔଷଧୀୟ ଗୁଣ ନାହିଁ। ଆଉ ସବୁଠାରୁ ବଡ ଔଷଧୀୟ ଗୁଣ ଯଦି ଥାଏ ତାହେଲେ ହଉଛି ଦୁବ ଘାସ। ଦେଖିବେ ଦୁବ ଘାସକୁ ମା ମାନେ ବାମ ହାତରେ ତାକୁ ବାନ୍ଧିକି ରଖନ୍ତି ବିଭିନ୍ନ ଅକେଜନ ମାନଙ୍କରେ। ଆଉ ଏ ଦୁବ ଘାସରୁ ସବୁ କିଛି ସୃଷ୍ଟି ହେଇଛି। ଆପଣ ଯେତେ ଯାହା ଦେଖୁଛନ୍ତି ବିଶ୍ୱ ପ୍ରକୃତିରେ, ଏ ସବୁଗୁଡ଼ିକ ଦୁବ ଘାସର ଏକ ପରିବର୍ଦ୍ଧିତ ସ୍ୱରୂପ। ଏଇଥିରୁ ଧାନ ବାହାରିଛି, ଏଇଥିରୁ ଗହମ ବାହାରିଛି, ଏଇଥିରୁ ବାଉଁଶ ପତ୍ର ବାହାରିଛି, ସବୁ ଏଇ ଯୋଉ ଦୁବ ଘାସରୁ। ଦୁବ ରସରେ ଏତେ ଔଷଧୀୟ ଗୁଣ ରହିଛି ତ ମା ମାନଙ୍କର କାନ୍ତି ବୃଦ୍ଧି ହୁଏ। ଖାଲି ସେତିକି ନୁହେଁ, ଦୁବ ରସର ଏକ ଲୋସନ ମଧ୍ୟ ତିଆରି କରାଯାଏ। ଛୋଟ ପିଲାମାନଙ୍କୁ ଗାଧେଇ ଦେଲା ବେଳେ ଦୁବ ରସ ସାଙ୍ଗରେ ବରକୋଳି ପତ୍ର ଏବଂ କିଛି ତେଲ ପକେଇକି ଗୋଟେ କଂସା ପାତ୍ରରେ ତାକୁ ଗରମରେ ରଖାଯାଏ, ଯାହାର ଫଳରେ ଏକ ଲୋସନ ବି ତିଆରି ହେଇଯାଏ। ତେଣୁ ମୋର କହିବା କଥା, ଏଗୁଡ଼ିକ ଶରୀର ପାଇଁ ଐକାନ୍ତିକ ଭାବରେ ପ୍ରୟୋଜନ ଏବଂ ତାକୁ ଆମେ ମାନେ ଯେତେ ଦୂର ପରିପାଳନ କରି କରି ଚାଲିବା। ଠାକୁର ଯେମିତି କହିଲେ, ରବି ଗୁରୁ ପୂର୍ଣ୍ଣମାସୀ ଆର ଚତୁର୍ଦ୍ଦଶୀ, ରବିବାରେ, ଗୁରୁବାରରେ, ପୂର୍ଣ୍ଣମାସରେ ଏବଂ ଚତୁର୍ଦ୍ଦଶୀରେ, ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ଏକାଦଶୀ, ମାନେ 11 ଦିନଠୁ ଆରମ୍ଭ କରି ପୂର୍ଣ୍ଣିମା ବା ସଂକ୍ରାନ୍ତି ପର୍ଯ୍ୟନ୍ତ ଏ କଟା ଦିନ ଅନ୍ତତଃ ଥାକିଛି ପାତଳା ପୁତୁଲି ଖେ। ଏଇ କେତେଟା ଦିନ ଅନ୍ତତଃ ଟିକେ କମ ଖାଇବୁ, ପାତଳା ପୁତୁଲି ମାନେ ଲାଇଟ ଫୁଡ ନବୁ। ଆମ ଘର ମାନଙ୍କରେ ତ ଅଛି, ମାନେ ଏକାଦଶୀ ଠାରୁ ଅମାବାସ୍ୟା ବା ପୂର୍ଣ୍ଣିମା ପର୍ଯ୍ୟନ୍ତ ମାନେ କୌଣସି ହେଭି ଖାଦ୍ୟ ଖିଆଯାଏ ନା, ରାତିରେ ଭାତ ଖିଆଯାଏ ନା। ଏଇ ଅଭ୍ୟାସ ବି ଆମେ ପିଲାଦିନୁ ଦେଖିଛୁ, ଆମ ଘର ମାନଙ୍କରେ ଚାଲୁଥିଲା, ଏବେ ବି ଅଛି। ବ୍ୟତିକ୍ରମେ ପଏ ମାଲେ ଯାଅ ଧୃଷ୍ଟ ଆଘାତ ପେ। ତାର ଯଦି ବ୍ୟତିକ୍ରମ କରିବୁ ତାହେଲେ ଦେଖିବୁ କି ଭୟଙ୍କର ଅବସ୍ଥା ମନୁଷ୍ୟର ଜୀବନରେ ସୃଷ୍ଟି ହବ। ତେବେ ମୁଁ ପୁଣି କେତୋଟି ମା ମାନଙ୍କ ପାଇଁ ଟିପ୍ସ କହିବି, ସମୟ ତ ହେଇଯାଉଛି, ପ୍ରସଙ୍ଗ ହଉଛି ବ୍ୟାପକ। ତେବେ କାଲି ମୁଁ ଗୋଟେ ସଂଗ୍ରହ କରିଥିଲି ଜଣେ ଭାଇଙ୍କ ଠାରୁ, କହିଲେ ଏଇ ଯୋଉ ମା ମାନେ ତିଥି ଭେଦରେ ସବୁ ଖାଦ୍ୟ କିପରି କରି ପରିପାଳନ କରିବା କଥା, ଗୋଟେ ସୁନ୍ଦର କବିତା ମାଧ୍ୟମରେ ଗୋଟିଏ ମା ମାନଙ୍କ ପାଇଁ ଟିପ୍ସ ଅଛି। ବୈଶାଖ କାର୍ତ୍ତିକ ମାସ ହବିଷ ଭୋଜନ ଜାଗ, ବ୍ରହ୍ମଚର୍ଯ୍ୟ ପାତକ ବିନାଶ, ଯଦି ଶୁଖିଲା ହୁଏ ଶାଗ ଖାଇଲେ ବଢେ ଦୁର୍ବିପାକ, ହସ୍ତେ ଘଣ୍ଟା ଦଧି ମହାନାଶ। ଶୁଖିଲା ଶାଗକୁ କେବେ ଘରେ ରୋଷେଇ କରିବ ନାହିଁ, ମନା ଅଛି। ଖାଲି ସେତିକି ନୁହଁ, ନିଜ ହାତରେ ଦହିକି କେବେ ଘାଣ୍ଟିବ ନାହିଁ। ତାମ୍ରପାତେ ଦୁଗ୍ଧପାନ କିମ୍ବା ଦୁଗ୍ଧେ ଲୁଣ ଦାନ, ତମ୍ବା ପାତ୍ରରେ କେବେ ହେଲେ ଦହି ବା କ୍ଷୀରକୁ ରଖିକି ପିଇବ ନାହିଁ।
ଏଇ ତମ୍ବା ପାତ୍ରର ପ୍ରୟୋଗ କାହିଁକି ଦେବଦେବ ମହାଦେବଙ୍କ ପାଖରେ ହୁଏ, ତାର ଏକ ବହୁତ ବୈଜ୍ଞାନିକ ତଥ୍ୟ ମଧ୍ୟ ଅଛି। ତମ୍ବା ପାତ୍ର ବା ତମ୍ବାର ମୁଦି ବ୍ୟବହାର କରିବା ବି ଅନେକଙ୍କୁ ମନା କରାଯାଇଥାଏ। ଯୋଉମାନେ ସଦାଚାରୀ ନୁହନ୍ତି, ଯୋଉମାନେ ନିରାମିଷାଶୀ ନୁହନ୍ତି, ସେମାନେ ତମ୍ବା ଜିନିଷ ବ୍ୟବହାର କରିବା ଉଚିତ ନୁହଁ। ତାଙ୍କର ଶରୀରରେ ଅନେକ ପ୍ରକାର ବ୍ୟାଧି କିମ୍ବା ଆକ୍ରମଣ କରିପାରେ। ତେଣୁ ତାମ୍ର ପାତ୍ରେ ଦୁଗ୍ଧପାନ କିମ୍ବା ଦୁଗ୍ଧେ ଲୁଣ ଦାନ, ଦହିରେ କେବେ ଲୁଣ ପକେଇକି ଖାଇବ ନାହିଁ। ଆପଣ ଦେଖିବେ ନର୍ଥ ଇଣ୍ଡିଆ ସାଇଡରେ ସେମାନେ ତାକୁ ଛାଞ୍ଚ କହନ୍ତି। ଖାଇସାରିବା ପରେ ନିଶ୍ଚିତ ଭାବରେ ଘୋଳ ଦହି ଟିକେ ସେମାନେ ଖାଇବେ। ଏଇ ଘୋଳ ଦହି ଖାଇଲେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଘୋଳ ଦହି ପ୍ରତ୍ୟେକ ଦିନ ଯଦି ଖାଇଲା ସମୟରେ ଖାଆନ୍ତି, ଖସା ବଟା କିଛି ଖାଆନ୍ତି, ଶରୀର ପାଇଁ ଏତେ ପୁଷ୍ଟିକାରକ ଖାଦ୍ୟ ଯୋଗାଇ ଦବ ଯେ ମାନେ ତାକୁ ଭାଷା ଦେଇକି କହି ବି ହବ ନାହିଁ। ପୁଣି କହୁଛନ୍ତି ବୃଦ୍ଧା ମାଛ ମାଂସ ପୋଡା ଭାତେ ବେଗୁନ ସିଦ୍ଧ କରା, ମାନେ ବୁଢା ମାଛକୁ ଖାଇବ ନାହିଁ। ଆମେ ତ ସେଇ କଥା ଛୁଉଁନା। ଆଉ ଆଜିକାଲି ଦେଖିବେ ଗୋଟେ ଫ୍ୟାସନ ହେଇଯାଇଛି, ଏଠାରେ ପୋଡା ମାଂସ ମିଳେ, ମାଟି ହାଣ୍ଡି ମାଂସ ମିଳେ। ଏଟା କିନ୍ତୁ ଆମର ଆୟୁର୍ବେଦ ବା ଆୟୁର୍ବେଦର ଶାସ୍ତ୍ରୀ ମାନେ କହୁଛନ୍ତି ପୋଡା ମାଂସ ଜମା ଖାଇବ ନାହିଁ, ଭୟଙ୍କର ଅବସ୍ଥା ସୃଷ୍ଟି କରିବ। ଅନେକ ମା ମାନେ କଣ କରନ୍ତି, ଭାତରେ ବାଇଗଣ ପକେଇ ଦିଅନ୍ତି ସିଝେଇବା ପାଇଁ। ଇଏ ମନା କରୁଛନ୍ତି, ଭାତେ ବେଗୁନ ସିଦ୍ଧ କରା ଗୋ ମାଂସରେ ତୁଲ୍ୟ ଛଡା, ଏଟା ହଉଛି ଗୋ ମାଂସ ଭଳିଆ। ତେଣୁ ତାକୁ ଭାତରେ କେବେ ବାଇଗଣ ପକେଇକି ସିଦ୍ଧ କରିବ ନାହିଁ। ଗୋ ଦୁଗ୍ଧ ବ୍ୟତୀତ ଦୁଗ୍ଧ ରକ୍ତ ଶାକ ଅଦ୍ଭୁତ ଡିମ୍ବିରି ଓ ପୋଡା ଦ୍ରବ୍ୟ ଯତ। କହୁଛନ୍ତି ଗାଈ କ୍ଷୀର ଛଡା ଅନ୍ୟ ଯେକୌଣସି କ୍ଷୀର ବର୍ଜନୀୟ ଏବଂ ରକ୍ତବର୍ଣ୍ଣର ଶାଗ ଗୁଡ଼ିକ ଖାଇବା ମଧ୍ୟ ମନା। ଗୋଲ ଲାଉ ପୋଡା ଭାତ ଶ୍ଵେତ ବେଗୁନ ପ୍ରାଣଘାତ। ଗୋଲ ଲାଉ ଖାଇବାଟା ବି ମନା କରିଛନ୍ତି ଆମର ଆୟୁର୍ବେଦର ଶାସ୍ତ୍ରୀ ମାନେ। ପୋଡା ଭାତ ଜମା ଖାଇବନି, ଯଦି ପୋଡିଗଲା ଫୋପାଡ଼ି ଦବ ପଛକେ, ପୋଡା ଭାତ ଜମା ଗ୍ରହଣ କରିବ ନାହିଁ। ଏଥିରେ ମଧ୍ୟ ବହୁ ପ୍ରକାର ରୋଗର ଆମନ୍ତ ଆକ୍ରମଣ କରେ। ଶ୍ୱେତ ବେଗୁନ ମାନେ ଧଳା ବାଇଗଣ, ଏଗୁଡାକ ଅନ୍ତତଃ ପକ୍ଷେ ରୋଷେଇ ଶାଳରେ ବର୍ଜନ କରିବା ବିଧି ସମ୍ପର୍କରେ ପୂର୍ବଜମାନେ କହିଛନ୍ତି। ଅଦା ମଧୁ ରବିବାରେ ଖେଏ ତାରା ଭୁଲ କରେ, ରୋଗୀ ଓ ଦରିଦ୍ର ତାରା হয়। ଯେଉଁମାନେ ଅଦା ଏବଂ ମହୁ ରବିବାରରେ ଖାଆନ୍ତି ସେମାନେ ଭୁଲ କରୁଛନ୍ତି। ଏଥିରେ କଣ ହୁଏ, ଦରିଦ୍ର ତାରା হয়, ସେମାନେ ଗରିବ ହେବେ। କାହିଁକି ହେବେ, ଏ ତ କାରଣ ବହୁ କିଛି। ମାଛ ମାଂସ ନିମପାତା ମସୁର କଲାଇ ଅଦା, କଲାଇ ମାନେ ବିରି, ମସୁର ବିରି ବା ଇଏ ମସୁର କିମ୍ବା ବିରିରେ ଅଦା ପକେଇକି ଆମେ ଯୋଉ ବରା ଫରା ସବୁ ଛାଣୁଛନ୍ତି, ମା ମାନଙ୍କୁ ମନା କରୁଛି ମୁଁ, ଏଗୁଡାକ ନ କରିବା ପାଇଁ ଆମ ଆୟୁର୍ବେଦର ଶାସ୍ତ୍ରୀ ମାନେ କହୁଛନ୍ତି। ମାଛ ରୋଷେଇ କରିବେ, ମାଂସ ରୋଷେଇ କରିକି ଅନେକ ନିମ୍ବ ପତ୍ର ବି ପକେଇ ଦିଅନ୍ତି, ଏଗୁଡାକ ମନା ମଧ୍ୟ କରିଛନ୍ତି। ବେଲ କାଞ୍ଜି ରବିବାର ଖାଏ, କାଞ୍ଜି ଖାଇବା ରବିବାର ମନା, ବେଲ ଖାଇବା ରବିବାର ମନା। ଆମେ ତ କାଞ୍ଜିର ଏକ ପରମ ଭକ୍ତ, କିନ୍ତୁ ରବିବାର ନ ଖାଇବାକୁ ମନା କରିଛନ୍ତି। କ୍ଷୀଣଜୀବୀ ଛେଲେ ମେ ତାର ଘରେ ଜନ୍ମ ନିଏ, ମରଣର ମୁଖେ ଛୁଟେ ଯାଏ। ସେଇ ଘର ମାନଙ୍କରେ ମାନେ କ୍ଷୀଣଜୀବୀ ଛେଲେ ମେ ଜନ୍ମ ନିଅନ୍ତି, ଅଳ୍ପ ଦିନ ବଞ୍ଚନ୍ତି ଯୋଉ ପିଲାମାନେ ସେ ପରିବାରକୁ ଆସିବେ। ଆପଣ ଚିନ୍ତା କରନ୍ତୁ କେତେ ପରୀକ୍ଷା ନିରୀକ୍ଷା ସେମାନେ କରିଛନ୍ତି। ଖାଲି ସେତିକି ନୁହଁ, ଡାବ ନାରିକେଲ ଜଳ ତାମ୍ର ପାତେ ତାମ୍ର ପାତ୍ରତେ ଅଚଳ। ନଡ଼ିଆ କିମ୍ବା ପଇଡ଼ର ପାଣିକି ତମ୍ବା ପାତ୍ରରେ କେବେ ରଖିକି ପିଇବ ନାହିଁ, ସେ ଏକ ବିଷ ପ୍ରକ୍ରିୟା ସୃଷ୍ଟି କରେ ଶରୀରରେ। ତାମ୍ର ପାତ୍ରେ ନ ରଖିବ ମଧୁ, ତମ୍ବା ପାତ୍ରରେ ମହୁ ରଖିବ ନାହିଁ। ଭାଦ୍ରେ ଲାଉ ମୂଳା ପାତା କାର୍ତ୍ତିକ ଶାସଲେ ତ୍ୟାଗେ, ମତି ରଖ ଆର୍ଯ୍ୟ କୂଳ ବଧୁ। ଭାଦ୍ର ମାସରେ ଲାଉ ଖାଇବନି, ମୂଳା ଶାଗ ମଧ୍ୟ ଖାଇବ ନାହିଁ। ପ୍ରତିପଦା କୁମୁଡ଼ା ଖାଏ, ଅର୍ଥହାନି ଘଟେ ତାର, ତୃତୀୟା ବହ ବୃହତି ନା ଖାବେ। ମାନେ ପ୍ରତିପଦା ତିଥିରେ ଯୋଉମାନେ କୁମୁଡ଼ା ମାନେ କଖାରୁ ଯୋଉମାନେ ଖାଆନ୍ତି, ପ୍ରତି ମାସରେ ଦୁଇଥର ପ୍ରତିପଦା ଆସେ, ଟିକେ ଖାଲି ସଚେତନ ହେବେ, ପ୍ରତିପଦାରେ ଏଇଗୁଡ଼ିକ ଖାଇବା ମନା ଅଛି ଆମର ପୂର୍ବଜ ମାନଙ୍କର। ତୃତୀୟା ପୋଟଳ ଖେଲେ ଚତୁର୍ଥୀ ମୂଳା ଯାବେ। ତୃତୀୟାରେ ପୋଟଳ ଖାଇବା ମନା, ଚତୁର୍ଥୀରେ ମୂଳା ଖାଇବା ମନା, ପଞ୍ଚମୀରେ ମାନେ କଇଁଥ ଖାଇବା ମନା। ଖାଲି ସେତିକି ନୁହେଁ, ଷଷ୍ଠେ ନିମେ ନିଚେ ଚଲେ, ନୀଚ ମନ ନିମ୍ନ ଯୋନି ପାଏ, ସପ୍ତମୀତେ ଖେଲେ ତା। ଷଷ୍ଠୀ ତିଥି ମାନଙ୍କରେ ଯୋଉମାନେ ନିମ ଖାଆନ୍ତି, ପିତା ଖାଆନ୍ତି, ତାଙ୍କର ନିମ୍ନ ଯୋନି ପ୍ରାପ୍ତ ହୁଏ ବୋଲି ଶାସ୍ତ୍ରକାର ମାନେ କହିଛନ୍ତି। ସପ୍ତମୀରେ ତାଳ ଖାଇବ ନାହିଁ। ହେବେ ହବେ ବାମଚାଲ, ସ୍ୱାସ୍ଥ୍ୟ ସୁଖ ନଷ୍ଟ ହବେ ତାର, ଅଷ୍ଟମୀତେ ନାରିକେଲ, ଅଷ୍ଟମୀରେ ନଡ଼ିଆ ଖାଇବେନି। ଭୋଜନ ଘଟିବେ ଭେଲ, ବୁଦ୍ଧିନାଶ ଘଟିବେ ତାହାତେ, ବୁଦ୍ଧିନାଶ କୁଆଡେ ଘଟେ। ଛଡ଼ ଲାଉ ନବମୀତେ, କଳମୀ ଛେଡ଼େ ଦଶମୀତେ, ଦଶମୀରେ କଳମୀ ଶାଗ।
ନେଇକି ଆସିବି ଆଉ କଣ? ଲିପା ମତେ କହିଲା ସେଠୁ
ଖୋଲି ଦେଇଛନ୍ତି। ଖାଲି ସେତିକି ନୁହେଁ, ଏକାଦଶ ସୀମ ପାପ, ଏକାଦଶୀରେ ଶିମ୍ବ ଖାଇବନି, ଦ୍ୱାଦଶୀରେ ପୋଇ ଶାଗ ଖାଇବନି। ମୁଁ ଗତ ଥର କହିଥିଲି ପୋଇ ଶାଗ ଖାଇଲେ କୁଷ୍ଠ ରୋଗ ହୁଏ।
କଖନ ଖେଓ ନା କେହ କଭୁ, ବେଗୁନ ଘଟାବେ ଦାୟ, ତ୍ରୟୋଦଶୀ ତିଥେ ଖାଏ, ପୁତ୍ରହାନି ବଲେଛେନ ପ୍ରଭୁ। ଯୋଉମାନେ ମାନେ ବିଶେଷ କରି ଏଇ ଯୋଉ ତିଥି କହିଲି ତ୍ରୟୋଦଶୀରେ ଯୋଉମାନେ ବେଗୁନ ଖାଆନ୍ତି ତ୍ରୟୋଦଶୀରେ, ତାଙ୍କର ପୁତ୍ର ହାନି ହେବାର ସମ୍ଭାବନା ଅଛି। ଚତୁର୍ଦ୍ଦଶୀରେ ମାସ କଲାଇ, ମାସ କଲାଇ ମାନେ ଏଇ ଯୋଉଟା ଅତି ବ୍ଲାକ୍, ଯାହାକୁ ଆମେ ନଅ ବିରି ବୋଲି କହୁ, ଚତୁର୍ଦ୍ଦଶୀରେ ନଅ ବିରି ଖାଇବା ବି ମନା। ଏଇସବୁ ବିଭିନ୍ନ ପ୍ରକାର ରୋଗ ବୈରାଗ ବିଭିନ୍ନ ଖାଦ୍ୟପେୟରେ ମଧ୍ୟ ଅଛି। ଆପଣମାନେ ତାକୁ ଆଉ ଥରେ ଶୁଣିକରି ଦେଖିପାରିବେ। ସମୟ ତ ହେଇଯାଇଛି। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ବହୁ ପ୍ରସଙ୍ଗ ଏମିତି ଥିଲେ ମଧ୍ୟ ମୁଁ ତାକୁ ସଂକ୍ଷିପ୍ତ କରି ନିତ୍ୟ ନୈମିତିକ ଶିକ୍ଷା ପାଇଁ ଏଗୁଡ଼ିକ ଆପଣମାନଙ୍କ ସାମ୍ନାରେ ରଖିଲି। ନିଶ୍ଚିତ ଭାବରେ ଆପଣମାନେ ତାକୁ ପରିପାଳନ କରିବେ, ଭଲରେ ରହିବେ, ସୁଖରେ ରହିବେ, ଆନନ୍ଦରେ ରୁହନ୍ତୁ, ଏଇ ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ ଦାଦା।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆପଣ ଏତେ ଗୁଡିଏ ଆମ ପାଖରେ ଉପାଦେୟ କଥା ଆଜି ତୋଳି ଧରିଲେ, ଯୋଉଟା ଆମର ଜୀବନ ବର୍ଦ୍ଧନ ପଥରେ ଅତ୍ୟନ୍ତ ସହାୟକ। କେବେ ତ ମୁଁ କହିବି ନାହିଁ ଯେ ଯେଉଁ ଡାକ୍ତର ମାନେ ଆମମାନଙ୍କୁ ଏତେ ବଞ୍ଚିବା ବଢିବାର ସହାୟତା କରିଛନ୍ତି, କିନ୍ତୁ ସବୁ ଗୁଡିକର ମର୍ମାର୍ଥ ଆଜି ଆପଣ ତୋଳି ଧରିଲେ। ଯେଭଳି ମୋର ମନେ ପଡୁଛି ସ୍କୁଲ କଥା, ଆମେ ରଚନା ଲେଖୁ ଏବଂ ପ୍ରେସି ଲେଖୁ, ଆପଣ ସେଇଭଳି ଆଜି ଜୀବନ ବର୍ଦ୍ଧନ ଦିଗରେ ଯେ ମଣିଷର କେତେ ସହାୟତା କଥା ଆପଣ ତୋଳି ଧରିଲେ, ଯୋଉଟା ଆମେ ପ୍ରତ୍ୟେକ ଦିନ ଏଇ କାର୍ଯ୍ୟଟିକୁ କିନ୍ତୁ ବିପରୀତ ଦିଗରେ ବ୍ୟବହାର କରୁଛୁ। ଛୋଟ ଛୋଟ କଥା ଭିତରେ ବଞ୍ଚିବା ବଢିବାଟା ଯେ ନିହିତ ରହିଛି, ଏଇଟା ଆପଣ କେତେ ଭାବରେ ତାକୁ ତର୍ଜମା କରିଛନ୍ତି, ଗବେଷଣା କରିଛନ୍ତି, ମୁଁ ସେଇ କଥା ବସି ବସି ଭାବୁଛି। ଏ ତମ୍ବା ପାତ୍ର ବ୍ୟବହାର, ନିମ ପତ୍ର ବ୍ୟବହାର, ଅଦାର ବ୍ୟବହାର, ଯୋଉଟା କି ଅଦାଟା ଆମେ ପ୍ରତ୍ୟେକ ଦିନ ତ ନିଶ୍ଚିତ ବ୍ୟବହାର କରୁଛେ, କାହିଁକିନା ଏଇ ଯୋଉମାନେ ନିରାମିଷାଶୀ ସେମାନେ ନିଶ୍ଚିତ ବ୍ୟବହାର କରୁଛନ୍ତି, କିନ୍ତୁ ଏଇଟା ବର୍ଜନୀୟ, ସେଟା ଆପଣ ବାସ୍ତବ କଥାଟାକୁ ମଧ୍ୟ ତୋଳି ଧରିଛନ୍ତି। ମୋର ମନେ ହୁଏ ଯେଉଁମାନେ ଏଇଟାକୁ ଶୁଣି ପାରିନାହାନ୍ତି ଠିକ ଭାବରେ ବା ଯେଉଁମାନଙ୍କ ପାଖରେ ଆମେ ଉପସ୍ଥିତ ହେଇପାରିନେ, ସେମାନଙ୍କୁ ଏଇ ୟୁଟ୍ୟୁବ ଲିଙ୍କଟା ମଧ୍ୟ ଦେଇଦେବା ଉଚିତ। ଯାହା ହଉ, ପରମପିତାଙ୍କ ପାଖରେ ଏଇ ପ୍ରାର୍ଥନା ଆମେ କରିବୁ, ଆପଣ ଏଇଭଳି ସୁନ୍ଦର କଥା ଗୁଡିକ ମଥାରେ ଆଣି ପ୍ରତି ପ୍ରତ୍ୟେକ ପାଖରେ ତୋଳି ଧରନ୍ତୁ। ଏଇଟା ଆମ ଜୀବନ ବର୍ଦ୍ଧନ ଦିଗରେ ଏକମାତ୍ର ସହାୟକ। ଆଉ ଗୋଟେ ପ୍ରାର୍ଥନା କରି ପରମପିତାଙ୍କ ପାଖରେ, ଡକ୍ଟର ମାନେ ଏପର୍ଯ୍ୟନ୍ତ କହିଛନ୍ତି, ଆଜି କିନ୍ତୁ ପ୍ରଫେସର କହିଛନ୍ତି, ଆଉ ସେ ଡକ୍ଟର ପଦବୀଟା କିନ୍ତୁ ଆପଣଙ୍କ ପାଖରେ ଲାଗୁ, ଏହା ହିଁ ପରମପିତାଙ୍କ ପାଖରେ ଆଜିର ମୋର ଏଇ ଶୁଭ ସକାଳେ ପ୍ରାର୍ଥନା ନିବେଦନ। ଓ ଆପଣ ସୁସ୍ଥ ସୁସ୍ଥ ନିରାମୟ ଜୀବନ ଅଧିକାରୀ ହୁଅନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହଉ, ଏହା ମଧ୍ୟ ପରମପିତାଙ୍କର ପ୍ରାର୍ଥନା ନିବେଦନ କରେ। ଆପଣ କାର୍ଯ୍ୟକ୍ରମ ଟିକେ ଆଗେଇ ନେବେ, ସେଥିପାଇଁ ମୁଁ ଅନୁରୋଧ କରିବି। ଯଦି ଆଉ କିଛି ଆମର ଥାଏ, ନିଶ୍ଚିତ ଆପଣ ଘୋଷଣା କରିବେ। ଆଉ ତାରପରେ ଜି ବିଶାଲ ଏବଂ ଜି ବିଶେଷ ନ୍ୟୁ ଦିଲ୍ଲୀ ଆମ ସହିତ ଅଛନ୍ତି, ସେମାନେ ସମାପନୀ ସଙ୍ଗୀତ କରି ଆଜିର ସତ୍ସଙ୍ଗ ସମାପ୍ତ ହବ। ଆସନ୍ତାକାଲି ହଉଛି 600 ଦିନ, ଏକ ଆନନ୍ଦର ଦିନ। ଗୋଟିଏ କଥା ଅନୁରୋଧ କରିବି, ଯୋଉମାନେ ଆମ ସହିତ ଅଛନ୍ତି, ଆମେ ପ୍ରାୟତଃ 1000 ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ଯୋଗ ଦଉଛେ ବିଭିନ୍ନ ଲିଙ୍କରେ, କିନ୍ତୁ କାଲି ଏଇ ଲିଙ୍କରେ, ଡାଇରେକ୍ଟ ଲିଙ୍କରେ ଆମେ ଜଏନ କରିବା ଏବଂ ଯେମିତି କାଲି 1000 ସେଟାକୁ ଟପେଇ ଦେବା, ଯୋଉଟା ପାଇଁ ପରମ ଶ୍ରଦ୍ଧେୟ ବିଜୟ ଭାଇ ଏତେ କଷ୍ଟ ସହି ପ୍ରତ୍ୟେକ ମାସରେ 6-7 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଏକମାତ୍ର ଉଦ୍ଦେଶ୍ୟ ତାଙ୍କର ଯେ ପ୍ରତ୍ୟେକ ବେଳେ ଆନନ୍ଦ ନିଅନ୍ତୁ, ପରମପିତାଙ୍କୁ ନେଇ ଶାନ୍ତି ସୁସ୍ଥ ଆନନ୍ଦ ରୁହନ୍ତୁ। ପ୍ରତ୍ୟେକଙ୍କର ମଙ୍ଗଳ ପାଇଁ ପରମପିତା ପ୍ରାର୍ଥନା କରି ବିଜୟ ଭାଇ, ଜୟଗୁରୁ।
ଜୟଗୁରୁ ଦାଦା। ମୁଁ ଟିକେ ଏତିକି କହି ଧନ୍ୟବାଦ ତ ଦେବି ନାହିଁ, କାରଣ ବଡ଼ ଭାଇମାନଙ୍କୁ ଧନ୍ୟବାଦ କଣ ଦିଆଯିବ। ଏ ଯେ ସହାୟତା ଆପଣମାନେ କରୁଛନ୍ତି, ଆମମାନଙ୍କ ସହିତ ସଂଯୁକ୍ତ ହେଇ ବିଶ୍ୱର କୋଣ ଅନୁକୋଣରେ ଆମେ ଠାକୁରଙ୍କର ଭାବାଦର୍ଶରେ ପହଞ୍ଚେଇବା ପାଇଁ କାର୍ଯ୍ୟ କରି ରଖିଛେ, ତାହା ଜାରି ରହୁ। ଆଉ ଯୋଉ କଥାଟି କହିଲେ 6-7 ହଜାର ନୁହେଁ, ଅଧିକ ପଇସା ଖର୍ଚ୍ଚ ହୁଏ, 12,000 ଉର୍ଦ୍ଧ୍ୱକୁ ଖର୍ଚ୍ଚ ହୁଏ, ସେଇଟାକୁ ପ୍ରତି ମୋର ଧ୍ୟାନ ନାହିଁ। ଲୋକମାନେ ଆନନ୍ଦ ନିଅନ୍ତୁ, ଏଇ ହେଉଛି ଆମର ଆଭିମୁଖ୍ୟ। ଆଗାମୀ କାଲି 600 ଦିନ ହେବ ଏବଂ ଆପଣଙ୍କର ଲିଙ୍କରେ ମଧ୍ୟ ରାତି 8ଟା ସମୟରେ ଆଲୋଚନା ଜାରି ରହିଛି। ଗତକାଲି ଠାରୁ ଆରମ୍ଭ ହୋଇଛି ଏକ ବିଶେଷ ପ୍ରସଙ୍ଗ ଜୀବନବାଦ। ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ବହୁ ସଂଖ୍ୟାରେ ହେଇଛି ଦୁଇଟି ଅନେକ ଲିଙ୍କରେ ଆପଣମାନେ ଯୋଗ ଦେବେ, କିନ୍ତୁ ଏଇ ଯୋଉ ମଧୁର ଆଲୋଚନା ହେଉଛି ବିଭିନ୍ନ ପ୍ରସଙ୍ଗକୁ ଭିତ୍ତି କରି, ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ। ଯେଉଁମାନେ ଆଗାମୀକାଲି ଭୋଗ ଦେବା ପାଇଁ ଇଚ୍ଛା କରିବେ, ମୋ ସହିତ ଯୋଗାଯୋଗ କରିବେ। ତତ୍ସହିତ ଆଜି ସନ୍ଧ୍ୟା ସମୟରେ ଆପଣଙ୍କର ଗୋପାଳପୁର ମହୋତ୍ସବ, ଏଠି ସଞ୍ଜୀବ ଭାଇ ମଧ୍ୟ ଦାୟିତ୍ୱ ନେଇଛନ୍ତି। ରାତି 8ଟାରେ।